ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 6। ରାଜେଶ୍ୱରୀ ମାତାଜୀ, ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ଇନ୍ଦ୍ରମେବଂ ସମାଦିଶ୍ୟ ଭଗବାନ ବିଶ୍ୱଭାମନଃ ପଶ୍ୟତାମ ନିମିଷେଣ ତତ୍ରୈବାନ୍ତର୍ଧତେ ହରିଃ। ତଥା ଅଭିୟାଚିତୋ ଦେବର୍ଷି ଋଷିରଥର୍ବଣୋ ମହାନ୍ ମୋଦମାନ ଉବାଚେଦं ପ୍ରହସନ୍ନିବ ଭାରତ। ଅୟି ବୃନ୍ଦାରକାୟୁୟं ନ ଜାନିଥ ଶରୀରିଣं ସଂସ୍ଥାୟାं ୟସ୍ତ୍ୱଭିଦ୍ରୋହୋ ଦୁଃସହଶ୍ଚେତନାପହ। ଜିଜିଭୂଷଣାं ଜୀବନାମାତ୍ମା ପୃଷ୍ଟ ଇହେସ୍ପିତଃ କ ଉତ୍ସହେତ तं ଦାନ୍ତୁं ଭିକ୍ଷ୍ୟମାଣାୟ ବିଷ୍ଣବେ। କିଂ ଦେବାः ऊचुः, କିଂ ତୁ ତଦ୍ଦୁସ୍ତଜं ବ୍ରହ୍ମन् ପୁଂସା ଭୂତାନୁକମ୍ପିतं ଭବଦ୍ଦିଧାନାं ମହତାं ପୁଣ୍ୟଶ୍ଲୋକେ यः कर्मणां ननु स्वार्थपरो लोको न वेद परसङ्कटं यदि वेद न याचित नेति नाह यदीश्वरः। ऋषि, ହଁ, ଅନୁବାଦ ମାତାଜୀ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ନମଃ ନୃସିଂହ ଅନାଦି ପରମ କାରଣ ନମୋ ବାସୁଦେବାୟ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବିଶ୍ୱଜୀବନ ଶ୍ରୀହରି ଇନ୍ଦ୍ରଙ୍କୁ ଏପରି ଆଚରଣ, ଏପରି ଆଦେଶ ଦେଇ ଦେବତାମାନଙ୍କ ଆଗରେ ହିଁ ଅନ୍ତର୍ଧ୍ୟାନ ହୋଇଗଲେ। ଏଥର ଦେବତାମାନେ ଉଦାର ଶିରୋମଣି ଅଥର୍ବବେଦୀ ଦଧୀଚି ଋଷିଙ୍କ ନିକଟକୁ ଯାଇ ଭଗବାନଙ୍କ ଆଜ୍ଞାନୁସାରେ ତାଙ୍କୁ ତାଙ୍କର ଶରୀରଟି ମାଗିଲେ। ଦେବତାମାନଙ୍କର ମାଗୁଣି ଶୁଣି ଦଧୀଚିଙ୍କୁ ବଡ ଆନନ୍ଦ ଲାଗିଲା। ମାତ୍ର ସେ ହସି ହସି କୌତୁକରେ ଦେବତାମାନଙ୍କୁ କହିଲେ, ହେ ଦେବଗଣ, ମରିବା ବେଳେ ପ୍ରାଣୀମାନଙ୍କୁ କେଡ଼େ କଷ୍ଟ ହୁଏ, ଆପଣମାନେ ସମ୍ଭବତଃ ତାହା ଜାଣନ୍ତି ନାହିଁ। ପ୍ରଥମତଃ ଚେତା ରହିଥିବା ପର୍ଯ୍ୟନ୍ତ ସେମାନଙ୍କୁ ଅସହ୍ୟ ପୀଡା ସହିବାକୁ ପଡେ। ତାପରେ ପୀଡା ସହି ସହି ଶେଷରେ ସେମାନେ ମୂର୍ଚ୍ଛିତ ହୋଇଯାଆନ୍ତି। ଜଗତରେ ବଞ୍ଚି ରହିବାକୁ ଚାହୁଁଥିବା ଜୀବଙ୍କ ପକ୍ଷରେ ତାଙ୍କର ଶରୀରଟି ହେଉଛି ଅତ୍ୟନ୍ତ ମୂଲ୍ୟବାନ, ପ୍ରିୟତମ ଓ ଅଭୀଷ୍ଟ ବସ୍ତୁ। ଏପରି ସ୍ଥିତିରେ ସ୍ୱୟଂ ବିଷ୍ଣୁ ଭଗବାନ ଆସି ଶରୀରଟି ମାଗିଲେ ବି କିଏ ବା ଶରୀରଟା ଦେଇଦେବାକୁ ଇଚ୍ଛା କରିବ? ଦେବତା ମାନେ କହିଲେ, ବ୍ରହ୍ମନ୍, ଆପଣ କର୍ମକୁ ବଡ ବଡ ଯଶସ୍ୱୀ ମହାପୁରୁଷ ମଧ୍ୟ ପ୍ରଶଂସା କରନ୍ତି। ଆପଣଙ୍କର ପରି ଉଦାର ଓ ପ୍ରାଣୀମାନଙ୍କ ପ୍ରତି ଦୟାଳୁ ମହାପୁରୁଷ ପ୍ରାଣୀଙ୍କ ହିତ ନିମନ୍ତେ କେଉଁ ବସ୍ତୁ ବା ତ୍ୟାଗ କରିନପାରେ? ଭଗବାନ ମାଗିବା ଲୋକେ ଯେ ସ୍ୱାର୍ଥୀ, ସେଥିରେ କୌଣସି ସନ୍ଦେହ ନାହିଁ। ମାଗୁଥିବା ଲୋକଙ୍କ ଠାରେ ଦେଉଥିବା ଲୋକର ଦୁଃଖ ଯନ୍ତ୍ରଣା ବିଷୟରେ ବିଚାର କରିବାର ବୁଦ୍ଧି ନଥାଏ। ଯଦି ସେମାନେ ଅନ୍ୟର କଷ୍ଟ ବୁଝିପାରୁଥାନ୍ତେ, ତେବେ ସେମାନେ ମାଗନ୍ତେ କାହିଁକି? ତା ଛଡା ଦାତା ବି ମାଗୁଥିବା ଲୋକଙ୍କର କି ବିପତ୍ତି ପଡିଛି ତାହା ଜାଣେ ନା। ତାହା ହୋଇନଥିଲେ ତା ମୁହଁରୁ କଦାପି ନାହିଁ ଶବ୍ଦ ବାହାରିବ ନାହିଁ। ତେଣୁ ଆପଣ ଆମର ବିପତ୍ତି କଣ ତାହା ଜାଣି ଆମର ମାଗୁଣି ପୂର୍ଣ୍ଣ କରନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀ ଶୁକଦେବ ଗୋସ୍ୱାମୀ ଏଠି ଷଷ୍ଠ ସ୍କନ୍ଧରେ ଏ ଅଧ୍ୟାୟରେ ଯେତେବେଳେ ଶ୍ରୀ ଦେବତାମାନଙ୍କର ଯେଉଁ ବ୍ୟାଘାତ ବୃତ୍ରାସୁର ତିଆରି କରିଥିଲେ ବା ପ୍ରକଟ କରିଥିଲେ, ସେତେବେଳେ ଦେବତାମାନେ ଭଗବାନଙ୍କୁ ହିଁ ସେ ତାଙ୍କର ଶରଣରେ ଯାଇ ତାର ଉପାୟ ପଚାରିଥିଲେ। ପୂର୍ବ ଅଧ୍ୟାୟରେ ଆମେ ଏଟାକୁ ଶୁଣିଥିଲେ। ଆଗକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଯେତେବେଳେ ସେମାନେ ଏବଂ ଇନ୍ଦ୍ରମ ସମାଦିଶ୍ଚ ବିଶ୍ୱଭାମନ ଭଗବାନ ହରି, ଭଗବାନଙ୍କ ଠାରୁ ଯେତେବେଳେ ସେ ଆଦେଶ ପ୍ରାପ୍ତ ହେଲେ, ମାନେ ଭଗବାନ ତାଙ୍କୁ ଆଦେଶ କ'ଣ ଦେଇଥିଲେ, ମାନେ ଆମର ପୂର୍ବ ଅଧ୍ୟାୟରେ ଏସବୁ ବିଷୟରେ ମାନେ ଆମେ ମାନେ ଶୁଣିଥିଲେ କି ଯେତେବେଳେ ଭଗବାନ ତାଙ୍କୁ କହିଥିଲେ, ଧର୍ମଜ୍ଞ ଈଶ୍ୱଭ୍ୟମ ଅଶ୍ଵଭ୍ୟାହଂ ୟାଚିତଃ, ଯଦି ତୁମେମାନେ ଅଶ୍ୱିନୀ କୁମାରକୁ ନେଇକି ତାଙ୍କୁ ନିଜର ଶରୀର ମାଗିବ, ସେ ତାଙ୍କ ଶରୀର ଦେବେ ଏବଂ ବିଶ୍ୱକର୍ମାଙ୍କ ଦ୍ୱାରା ତାଙ୍କୁ ତୁମେ ଆୟୁଧ ତିଆରି କରିବ ଏବଂ ତାପରେ ତା ଦ୍ୱାରା ତୁମେ ବୃତ୍ରାସୁରକୁ ବଦ୍ଧ କରିବ। ଭଗବାନ ଗୋଟେ ବଡ଼ ଲମ୍ବା ରାସ୍ତା ତାଙ୍କୁ ଦେଲେ। ମାନେ ଏମାନେ ଭଗବାନ ତାଙ୍କ ପାଇଁ ଆସିକି ଯୁଦ୍ଧ କରି ମାନେ ବୃତ୍ରାସୁରକୁ ବଧ ନ କରି ଏଙ୍କୁ କହିଲେ, ତୁମେ ନିଜେ ଯାଇକି ଏସବୁ କର। ଆଉ ଦେବତାମାନେ ଆଦେଶ ପ୍ରାପ୍ତ ହେଲା ତ ଦେବତାମାନେ ସେଇ ବିଧିରେ ସେମାନେ କାର୍ଯ୍ୟ କରିବା ପାଇଁ ବାହାରିଲେ। ଶ୍ରୀ ଭଗବାନଙ୍କର ଏଠି ଯେତେବେଳେ ବହୁତ ଅସୁରଙ୍କୁ ସିଧା ସିଧା ନିଜେ ଭଗବାନ ଉଦ୍ଧାର କରନ୍ତି, କିନ୍ତୁ ଇଏ ଦେବତାଙ୍କ ମାଧ୍ୟମରେ କରିବା ପଛରେ ମଧ୍ୟ ସମସ୍ତଙ୍କର ଜଗତର କଲ୍ୟାଣ ନିହିତ ଅଛି। ଏଠି ଯେତେବେଳେ ଏମାନେ ଯାଇକି ତାଙ୍କୁ ମାଗିଲେ, ସେ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ହରି ଦେବତାଙ୍କ ସାମ୍ନାରେ ଅନ୍ତର୍ଧାନ ହେଇଗଲେ। ପଶ୍ୟତାମ ତଥୈବ ଅନ୍ତର୍ଦଧେ। ତାପରେ ଯେତେବେଳେ ସେମାନେ ଦେବତାଙ୍କ ସାମ୍ନାରେ ଶ୍ରୀହରି ଅନ୍ତର୍ଧାନ ହେଇଗଲେ, ଶ୍ରୀ ଭଗବାନଙ୍କର ଆଦେଶ ପାଇ ସିଏ ଶ୍ରୀ ଦଧୀଚି ମୁନିଙ୍କର ଆଶ୍ରମ ପାଖରେ ପହଞ୍ଚିଗଲେ ସମସ୍ତେ। ତାଙ୍କର ଆସିବାର ଉଦ୍ଦେଶ୍ୟ ହେଲା ଦଧୀଚି ମୁନିଙ୍କର ସେ ଶରୀରଟାକୁ ମାଗିବା ପାଇଁ ଆସିଥିଲେ କି ଆପଣଙ୍କର ଶରୀରକୁ ଆମକୁ ଦେଇଦିଅନ୍ତୁ। ଶରୀର ଏବଂ ଦଧୀଚି ମୁନି ପୃଥକ, ଏ କଥାଟା ଦଧୀଚି ମୁନି ଜାଣିଥିଲେ ଏବଂ ଦେବତା ମଧ୍ୟ ଜାଣିଥିଲେ। କିନ୍ତୁ ସାଧାରଣ ବ୍ୟକ୍ତି ଯଦି ଆମ ତୁମକୁ ଯଦି ଜଣେ ଆସି କହିବ, ମାତାଜୀ ଆପଣ ଶରୀର ଛାଡ଼ିକି ପଳାନ୍ତୁ, ବା ଆମକୁ କହେ କି ପ୍ରଭୁଜୀ ଶରୀର ଛାଡ଼ିକି ପଳାନ୍ତୁ, ଆମର ଶରୀରର ଆବଶ୍ୟକତା ଅଛି, ସେ ପରିପ୍ରେକ୍ଷୀରେ ଏ ବଡ଼ କଠିନ ବ୍ୟାପାର ସାଧାରଣ ଜୀବଙ୍କ ପାଇଁ। ଏ ବିଷୟରେ ଧର୍ମ କ'ଣ କହୁଛି ଏଟା ଜାଣିବା ପାଇଁ ଦଧୀଚି ମୁନି ସେମାନଙ୍କୁ ସନ୍ଦେହାତ୍ମକ ପ୍ରଶ୍ନ ତାଙ୍କୁ କରିଥିଲେ ଦେବତାମାନଙ୍କୁ। ବାସ୍ତବରେ ଦେବତାମାନେ କ'ଣ ସଂସାରର କଲ୍ୟାଣ ପାଇଁ ଶରୀରକୁ ମାଗୁଛନ୍ତି ଅଥବା ସେମାନଙ୍କର ଉଦ୍ଦେଶ୍ୟ କିଛି ଆଉ କ'ଣ ଅଛି, ସେ ବିଷୟରେ ପରୀକ୍ଷିତ ମାନେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ଦେବତାମାନେ ଯାଚନା କଲେ, ସେତେବେଳେ ପ୍ରସନ୍ନ ହେଇ ଅଥର୍ବବେଦୀ ମହାନ ଦଧୀଚି ଋଷି ହସିକି ତାଙ୍କୁ ଏକଥା କହିଲେ, ପଚାରିଲେ। ପ୍ରହସନବ ଇବ ଇଦମ୍ ଉବାଚ, ମାନେ ଦେବତାମାନଙ୍କର ପ୍ରାର୍ଥନା ଶୁଣି ସେ ପ୍ରସନ୍ନତା ହେଲେ। ପୁଣି ଦେବତାମାନଙ୍କର ମାନେ ମୁଖରେ ଧର୍ମର କଥାକୁ ଶୁଣିବା ପାଇଁ ସିଏ ତାଙ୍କୁ ହସିକି କହିଲେ ଦଧୀଚି ମୁନି। ଏଥିରେ ଦଧୀଚି ମୁନିଙ୍କର ଯେଉଁ ପ୍ରଶ୍ନ ଥିଲା ସିଏ ହେଲା, ଅୟି ବୃନ୍ଦାରକା ୟୁୟଂ ନ ଜାନିଥ ଶରୀରିଣାମ ସଂସ୍ଥାୟାଂ ୟାହ ତୁ ଦୁଃ ସହା ଚେତନା ପ୍ରାହ ଅଭିଦ୍ରୋହ। ଆପଣ ମାନେ ପ୍ରାୟ ଏ ବିଷୟରେ ଅନଭିଜ୍ଞ କି ଶରୀର ଯେତେବେଳେ ମାନେ ଛାଡ଼ନ୍ତି ଲୋକମାନେ, ସେମାନଙ୍କୁ ଅସହ୍ୟ ପୀଡ଼ା ହୁଏ ଯେ ପର୍ଯ୍ୟନ୍ତ ସେମାନଙ୍କର ଚେତନା ଥାଏ, ଏବଂ ଯେତେବେଳେ ସେ ଚେତନା ତାଙ୍କର ଅନ୍ତର୍ଦ୍ଧିତ ହୋଇଯାଏ ଏବଂ ମୂର୍ଚ୍ଛା ଚାଲିଯାଆନ୍ତି, ବେହୋସ ହୋଇଯାଆନ୍ତି, ତାପରେ ତାଙ୍କର କ'ଣ ହେଲା ସେ ଜାଣିପାରନ୍ତି ନାହିଁ, କିନ୍ତୁ ତା ପୂର୍ବରୁ ସେ ବହୁତ ଅସହ୍ୟ ପୀଡ଼ାକୁ ସହିଥାନ୍ତି। ଏ କଥା ଶ୍ରୀ ଦଧୀଚି ମୁନି ଯେଉଁ ଏ ଜାଗାରେ କହୁଛନ୍ତି, ମାନେ ଆପଣମାନେ ଜାଣନ୍ତି ନାହିଁ, ମାନେ ହେ ବୃନ୍ଦାରକଃ ଅପି କିଂ ସଂସ୍ଥାୟାଂ ମୃତୌ ୟୋ ଅଭିଦ୍ରୋହ ଦୁଃଖଂ ତାଂ ନ ଜାନିଥ। ଆପଣମାନେ ମରିବାରେ ଯେଉଁ ଅସହ୍ୟ ପୀଡ଼ାକୁ ଜାଣନ୍ତି ନାହିଁ, କାରଣ ଦେବତାମାନଙ୍କର ଯେତେବେଳେ ତାଙ୍କର କାର୍ଯ୍ୟକାଳ ସମାପ୍ତି ହେଇଯାଏ, ସେତେବେଳେ ସେମାନେ ଯେତେବେଳେ ଶରୀର ତ୍ୟାଗର ସମୟ ଆସେ, ସେ ସମୟରେ ସେମାନଙ୍କର ଶରୀର କେତେବେଳେ ଚାଲିଯାଏ, ସେମାନଙ୍କର ଭାବ ସେ ଅନୁସାରେ ପୁଣି ଆଉ ଗୋଟେ ଶରୀର ପାଇଁ ବା ଯେତେବେଳେ ସୃଷ୍ଟି ହେବ ସେ ପର୍ଯ୍ୟନ୍ତ ସେମାନେ ଅବ୍ୟକ୍ତ ହେଇଯାଆନ୍ତି। ପୁଣି ପୁନର୍ବାର ସୃଷ୍ଟିରେ ପୁଣି ସେଇ ଦେବତାମାନେ ପୁନର୍ବାର ତାଙ୍କୁ ଶରୀର ମିଳିଯାଏ। କିନ୍ତୁ ମଣିଷ ଏଇ ଯେଉଁ ମାନେ ଦଧୀଚି ମୁନି ଯେଉଁ ଏଇ ଜାଗାରେ ପ୍ରଶ୍ନ କରୁଛନ୍ତି, ଆସକ୍ତ ପୁରୁଷ ଯେ ନିଜର ଶରୀର ପ୍ରତି ଆସକ୍ତ, ଘର ପ୍ରତି ଆସକ୍ତ, ଏଭଳି ବ୍ୟକ୍ତି ମରିବା ପାଇଁ କେବେ ଯିଏ ଚାହେଁ ନାହିଁ, ସେ ବ୍ୟକ୍ତିକୁ ଯେତେବେଳେ ମୃତ୍ୟୁ ଆସେ, ସେ ବ୍ୟକ୍ତି ତାର ଆସକ୍ତିର କାରଣରୁ ତାକୁ ବହୁତ ପୀଡ଼ା ହୁଏ। କାରଣ ମୃତ୍ୟୁ ପୂର୍ବରୁ ଆମକୁ ତ ଜଣାପଡ଼ିଥାଏ କି ଆମେ ଏବେ ଶରୀର ଛାଡ଼ିବା ପାଇଁ ଯାଆନ୍ତି। ସେତେବେଳେ ତାଙ୍କୁ ଏତେ ଆସକ୍ତିରୁ ଯେଉଁ ପୀଡ଼ା ହୁଏ, ସେ ପୀଡ଼ା ବିଷୟରେ ଦଧୀଚି ମୁନି ତାଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ ଆପଣଙ୍କୁ ଜଣା ନାହିଁ ଶରୀର ଛାଡ଼ିଲା ବେଳେ କେତେ ପୀଡ଼ା ହୁଏ, କେତେ କଷ୍ଟ ହୁଏ? ମୁଁ ଶରୀର କାହିଁକି ଛାଡ଼ିବି? ଯଦିଓ ସେ କହୁଛନ୍ତି କି ଜିଜିଭୀଷଣା ଜୀବାନାମ ଆତ୍ମା ଇହ ପ୍ରେଷ୍ଠ ଇସ୍ପିତଃ। ଯଦି ଜୀବନରେ ବା ସଂସାରରେ ଯେ ଜୀବିତ ରହିବା ପାଇଁ ଚାହେଁ, ତା ପାଇଁ ଶରୀର ବଡ଼ ପ୍ରିୟ ବସ୍ତୁ। ଶରୀର ପାଇଁ ସେ ସବୁ କିଛି କରେ। ଆମର ଘର ଭିତରେ ସମ୍ପୂର୍ଣ୍ଣ ବସ୍ତୁ ଯଦି ଆପଣ ଦେଖିବେ, କେବଳ ଆମର ଶରୀର ପାଇଁ ହିଁ ଆମେ ଏକାଠି କରିଥାନ୍ତି। ଶରୀର ସୁନ୍ଦର ପାଇଁ ଆମ୍ଭେମାନେ ମାନେ ପ୍ରସାଧନ ସାମଗ୍ରୀ ରଖନ୍ତି, ସଜେଇବା ପାଇଁ ଶରୀରକୁ କପଡ଼ା ରଖନ୍ତି। ଯେଉଁ କପଡ଼ା ଆମକୁ ଭଲ ଦେଖାଯିବ ସେଇଭଳି ବିଷୟରେ ଆମେ ଚିନ୍ତା ମଧ୍ୟ କରନ୍ତି। ଘରର ଏଭଳି ଭାବରେ ମୋର ମାନେ ବିଛଣା ଚାଦର ହେଇଥିବ ବା ଏଭଳି ଭାବରେ ମୁଁ ମାନେ ମୋର ଗାଡ଼ି ହେଇଥିବ ବା ମୋର ଘରର କଲର୍ ଏଭଳି ହେଇଥିବ, ସବୁ ଜିନିଷ ଆମେ ପସନ୍ଦ କରନ୍ତି। ଏହାର କାରଣ ହେଲା, କାରଣ କ'ଣ? କାରଣ ଆମେ ଆମ ଶରୀରକୁ ବହୁତ ଭଲ ପାଆନ୍ତି। ଏ ବିଷୟରେ ଦଧୀଚି ମୁନି କହୁଛନ୍ତି କି ଯିଏ ଜୀବ ମାନେ ଏ ସଂସାରରେ ବଞ୍ଚିବା ପାଇଁ ଚାହୁଁଛି, ତା ପାଇଁ ସର୍ବାଧିକ ପ୍ରିୟ ବସ୍ତୁ ଶରୀର। ଶରୀରଟାକୁ ବାଦ ଦେଲେ ସେ ପୁଣି ଏ ସଂସାରରେ ରହିବ କାହିଁକି? ଆସକ୍ତି କାହିଁକି ହେବ? ଏଭଳି ପରିପ୍ରେକ୍ଷୀରେ ଯଦି ମାନେ ସ୍ୱୟଂ ଭିକ୍ଷମାଣାୟ ବିଷ୍ଣବେ ତଂ ଦାତୁଂ କାହା ଉତ୍ସାହେତ, ଯଦି ସ୍ୱୟଂ ଶ୍ରୀ ହରି କାହାକୁ ବି ମାଗିବେ, ଭଗବାନ ତ ପ୍ରଥମେ କାହାକୁ ମାଗିବେନି, କିନ୍ତୁ ଇଏ ତାଙ୍କ ପାଖରେ ଗୋଟେ ମାନେ ବ୍ୟଙ୍ଗ ଦୃଷ୍ଟିରେ ପ୍ରଶ୍ନ କରୁଛନ୍ତି, ଯଦି ଶ୍ରୀ ହରି ମଧ୍ୟ, ଶ୍ରୀ ବିଷ୍ଣୁ ମଧ୍ୟ ଜଣେ ଯଦି ଜଣକୁ ଶରୀର ମାଗିବେ, ତାହେଲେ ସେ କାହିଁକି ଶରୀର ଛାଡ଼ିଦେବ? କାରଣ ଶରୀର ପାଇଁ ତ ସେ ସବୁ କିଛି କରୁଛି। ଶରୀର ପାଇଁ ମଧ୍ୟ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଶରୀର ପାଇଁ ସେ ସଂସାର, ତାର ଛୁଆ ପିଲା ଜଞ୍ଜାଳ ସବୁଗୁଡ଼ା ସହିଛି, କେବଳ ତା ନିଜର ଶରୀରକୁ ରଖିବା ପାଇଁ, ଶରୀରକୁ ଧାରଣ କରିବା ପାଇଁ। ଏଭଳି ପରିପ୍ରେକ୍ଷୀରେ ମୁଁ କିଭଳି ଭାବରେ ବା କେମିତି ବା କାହିଁକି ମୁଁ ଶରୀରକୁ ତ୍ୟାଗ କରିବି, ଏ ବିଷୟରେ ଆପଣ କିଛି କହିବେ ନା ଖାଲି ଆସିଛନ୍ତି କହିବା ପାଇଁ କି ଭଗବାନ ଆମକୁ କହିଲେ ଆପଣ ଏ କାମ କରନ୍ତୁ, ଶରୀର ଛାଡ଼ିକି ପଳାନ୍ତୁ? ଏଭଳି ଭାବରେ ସେ ଜାଣିବା ପାଇଁ ଦଧୀଚି ମୁନି ତାଙ୍କୁ ପ୍ରଶ୍ନ କଲେ। ଦେବତାମାନେ ମାନେ ଇନ୍ଦ୍ରାଦି ଦେବତା, ସେମାନେ ମଧ୍ୟ ବ୍ରହ୍ମଜ୍ଞାନୀ। କାରଣ ଉପନିଷଦ କହିଥାଏ କି ଆମର ବାୟୁ ଦେବତା ଏବଂ ଅଗ୍ନି ଦେବତା ଏବଂ ଶ୍ରୀ ଇନ୍ଦ୍ର ଦେବତା, ଏମାନେ ବ୍ରହ୍ମକୁ ବହୁତ ନିକଟରେ ଜାଣନ୍ତି ବୋଲି ଉପନିଷଦ ତାଙ୍କୁ କୁହାଥାଏ। କିନ୍ତୁ ଏଠି ଏମାନେ ମଧ୍ୟ ସମସ୍ତେ ଶ୍ରୀ ଭଗବାନଙ୍କୁ ସାକ୍ଷାତକାର କରିକି ଆସିଛନ୍ତି। ଏ ପରିପ୍ରେକ୍ଷୀରେ ସିଏ ତାଙ୍କର ବୁଦ୍ଧି ଅନୁସାରେ, କାରଣ ଭଗବାନ ଏସବୁ ଶିଖାଇବା ପାଇଁ ତାଙ୍କୁ ଏ ରାସ୍ତା ଦେଇଥିଲେ କି ତୁମେମାନେ ଜାଣିବା ଉଚିତ ବାସ୍ତବରେ ମାନେ ଜଣେ ଶରୀର କେମିତି ଛାଡ଼େ ବା ଏ ଶରୀରର ମୂଲ୍ୟ କ'ଣ। ତୁମେମାନେ ଯଦି ଏଭଳି ଭାବରେ ରହିବ, ତାହେଲେ ତୁମକୁ ମାନେ କିଭଳି ରାସ୍ତାକୁ ତମେ ରାସ୍ତାରେ ଗତି କରିବାକୁ ପଡ଼େ ଇତ୍ୟାଦି ସବୁକିଛି ଶ୍ରୀ ଭଗବାନ ତାଙ୍କୁ ଶିକ୍ଷା ଦେବା ପାଇଁ। କାରଣ ଏ କଥା ଆରମ୍ଭ ହେଇଥିଲା ଦେବରାଜ ଇନ୍ଦ୍ର ଯେତେବେଳେ ସେ ଉଠି ନଥିଲେ, ତାଙ୍କ ଗୁରୁଦେବ ଆସିଥିଲେ, ସେ ସମୟ ପରଠୁ ଏସବୁ କଥା ଆରମ୍ଭ ହେଇଯାଇଥିଲା, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ। ଯେତେବେଳେ ମାନେ ଦେବତାମାନଙ୍କୁ ବା ପୁରା ସଂସାରକୁ ଏ କଥା ଶିଖାଇବା ପାଇଁ ଶ୍ରୀ ଭଗବାନ ଏ ରାସ୍ତା ତାଙ୍କୁ ଦେଇଥିଲେ। ସେ କହିଲେ ଦେବତାମାନେ, ହେ ବ୍ରହ୍ମନ, ଭବଦ ବିଧାନାମ ଭୂତାନୁକମ୍ପିତାନାମ ମହତାମ ପୁଣ୍ୟ ଶ୍ଲୋକେ କର୍ମଣାମ କିଂ ନୋ ଦୁସ୍ତ୍ୟଜ୍ୟମ। କି ଆପଣଙ୍କ ଭଳି ମହାନ ଉଦାର ଏବଂ ପ୍ରାଣୀମାନଙ୍କ ଉପରେ ଦୟା କରୁଥିବା ମହାପୁରୁଷ ଅନ୍ୟମାନଙ୍କ ପାଇଁ, ପ୍ରାଣୀମାନଙ୍କର ଭଲ ପାଇଁ କୌଣସି କେଉଁ ଏଭଳି କୌଣସି ବସ୍ତୁ ଅଛି ଯେଉଁଟା ଆପଣ ତ୍ୟାଗ ନ କରିପାରିବେ? ମାନେ ଏଥିରେ ଦେବତାମାନେ ମାନେ ଭୂତାନୁକମ୍ପିତାନାଂ ମହତାମ, ସବୁ ଭୂତମାନଙ୍କର, ପ୍ରତ୍ୟେକ ଜୀବମାନଙ୍କର କଲ୍ୟାଣ ପାଇଁ ମହାନ ପୁରୁଷ ସବୁ କିଛି ତ୍ୟାଗ କରିଦିଅନ୍ତି। ଏ କଥା ଆପଣ ନିଶ୍ଚିତ ଜାଣିଥିବେ ହେ ମହାତ୍ମା, ହେ ମହର୍ଷି। ଅର୍ଥାତ୍ ଏଠି ତାଙ୍କର ଶରୀରରେ ଯେଉଁ ବଜ୍ର ତିଆରି ହେବ, ସେ ତାଙ୍କର ଶରୀର ନାରାୟଣ କବଚ ଦ୍ୱାରା ସୁରକ୍ଷିତ ଏବଂ ସେ ବଜ୍ର ସେ ଜାଗାରେ ମାନେ ଯେତେବେଳେ ତିଆରି ହେବ, ସେ ବଜ୍ର ଦ୍ୱାରା ବୃତ୍ରାସୁରଙ୍କର ବଧ ହେବ। ଏଥିରେ ଯଦି ବୃତ୍ରାସୁର ବଧ ନ ହେଉଛନ୍ତି, ତାହେଲେ କ'ଣ ହେବ ନା ଦେବତାମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଦେବତାମାନେ କାର୍ଯ୍ୟ ଯଦି ନ କରିପାରିବେ, ସମୟ ଅନୁସାରେ ବର୍ଷା, ସମୟ ଅନୁସାରେ ବାୟୁ ଏବଂ ଅଗ୍ନି ବା ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା ସବୁ ଯଦି ବ୍ୟତିକ୍ରମ ହେଇଯିବ, ତାହେଲେ ଏଇ ଜଗତରେ ଶ୍ରୀ ଭଗବାନ ଯେଉଁଥିପାଇଁ ସୃଷ୍ଟି କରିଛନ୍ତି ସେ ଜଗତରେ ବ୍ୟାଘାତ ହେଇଯିବ। ଏବଂ ଯଦି ଏସବୁ ଅବ୍ୟବସ୍ଥା ହେଇଯିବ, ତାହେଲେ ସାଧାରଣ ଜୀବମାନେ ମଧ୍ୟ ତାଙ୍କର ନିଜ ଜୀବନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରିପାରିବେ ନାହିଁ। ସେଥିରେ ମଧ୍ୟ ଯେଉଁମାନେ ମାନେ ଭଗବତ ବାଣୀ ଶ୍ରବଣ କରି ଭଗବାନଙ୍କୁ ପ୍ରତି ଆସକ୍ତି ହୋଇ ଭକ୍ତି ଇତ୍ୟାଦି କରିବେ, ସେମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ବ୍ୟାଘାତ ଆସିବ। ମାନେ ଏଠି ଯେଉଁ ସର୍ବଭୂତ ଦୟା ସମ୍ବନ୍ଧରେ ଯେଉଁ ସିଏ ଦେବରାଜ ଇନ୍ଦ୍ର ବା ସବୁ ଦେବତାମାନେ ମହର୍ଷି ଦଧିଚିକୁ କହୁଛନ୍ତି, ଭୂତାନ କମ୍ପିତନାମ ମହତାମ ପୁଣ୍ୟ ଶ୍ଲୋକେ କର୍ମଣାମ କିଂ ନୋ ଦୁସ୍ତ୍ୟଜମ, କି ସବୁ ଜୀବଙ୍କର, ସବୁ ପ୍ରାଣୀଙ୍କର ଯେଉଁଥିରେ ମଙ୍ଗଳ ହେବ, ସେ ପ୍ରକାର ମଙ୍ଗଳ ପାଇଁ ଆପଣ ଭଳି ମହାତ୍ମାମାନେ ନିଶ୍ଚିତ ରୂପେ ଏଭଳି କୌଣସି ବସ୍ତୁ ନାହିଁ ଯେଉଁଟାକି ତ୍ୟାଗ କରିବେ ନାହିଁ। ତେଣୁ ଏଥିରେ ଜଣାପଡ଼ୁଛି କି ଦେବତାମାନେ ତାଙ୍କ ନିଜ ପାଇଁ ଯେତିକି ନୁହଁ, ପୁରା ସଂସାର ପାଇଁ ସେମାନେ ଚିନ୍ତିତ ଥିଲେ କି ଏଟା ଯଦି ନହେବ ତାହେଲେ କିଭଳି ଭାବରେ ଆମେ ମାନେ ସଂସାର କେମିତି ଆଗକୁ ଚାଲିବ। ସେ ତାଙ୍କର କଥାକୁ ତାଙ୍କ ସାମ୍ନାରେ ରଖିଲେ କି ଏଇଭଳି ଏଇଥିପାଇଁ ଆମେମାନେ ଆପଣଙ୍କର ଶରୀର ଚାହୁଁଛୁ। ତାପରେ ଦ୍ୱିତୀୟ ଶ୍ଲୋକରେ ସେ କହୁଛନ୍ତି କି ନନୁ ଲୋକ ସ୍ୱାର୍ଥପରଃ ପର ସଙ୍କଟଂ ନ ବେଦ। ଏ ଲୋକ, ଏ ଜଗତରେ ଯେଉଁମାନେ ସ୍ୱାର୍ଥୀ, ସେମାନେ ଯାଇ ଯାହାକୁ ବସ୍ତୁ ମାଗନ୍ତି ତାଙ୍କର ସଙ୍କଟକୁ ନ ଜାଣି ମାଗନ୍ତି। ସାଧାରଣତଃ ବେଳେବେଳେ ଆମେ ଦେଖନ୍ତି ଭିକାରୀ ସାମ୍ନାରେ ମଧ୍ୟ ରାସ୍ତାରେ ଆମକୁ ପଇସା ମାଗନ୍ତି। ଏମିତି ବି ସ୍ଥିତି ହୁଏ, ଆମ ପାଖରେ ପଇସା ନଥାଏ। ତାଙ୍କୁ ଯଦି ଜଣାଥାନ୍ତା କି ଏଙ୍କ ପାଖରେ ପଇସା ନାହିଁ ବୋଲି, ସେ ଆମକୁ ମାଗିନଥାନ୍ତେ। ଜଣଙ୍କ ପାଖରେ ଯେମିତି ସେ କହୁଛନ୍ତି ଦେବତାମାନେ, ସ୍ୱାର୍ଥୀ ଲୋକମାନେ କ'ଣ କରନ୍ତି, ଅନ୍ୟର ସଙ୍କଟକୁ ନ ଜାଣି ତାଙ୍କୁ ଯାଇକି ମାଗନ୍ତି। ଆଉ ଯିଏ ତାକୁ ମନା କରିଦିଏ, ସେ ମଧ୍ୟ ଜାଣିନାହିଁ କି ଏ ବ୍ୟକ୍ତିର କେତେ ସଙ୍କଟ ଅଛି, ସେ ମୋତେ ମାଗିବା ପାଇଁ ଆସୁଛି। ବାସ୍ତବରେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣି ନ ପାରନ୍ତି ଯଦି ସେ ମନା କରିଦିଏ। ତେଣୁ ଏଠି କହୁଛନ୍ତି ନିଶ୍ଚିତ ରୂପେ ନନୁ ଲୋକ ସ୍ୱାର୍ଥପରଃ ପର ସଙ୍କଟଂ ନ ବେଦ। ଯେ ସ୍ୱାର୍ଥପର ଲୋକ, ସେ ଅନ୍ୟର ସଙ୍କଟ ବା ଅନ୍ୟର ଅସୁବିଧାକୁ ନ ବୁଝି ସେ ତାର ନିଜର ସ୍ୱାର୍ଥ ଅନୁସାରେ ସେ ମାନେ ବସ୍ତୁକୁ ମାଗି ରଖିଥାଏ। ପୁଣି ସେ କହୁଛନ୍ତି ୟଦି ବେଦ ନ ୟାଚତି ନେତି ନାହ ୟଦୀଶ୍ୱର। କିନ୍ତୁ ମାନେ ମାଗିଲା ପରେ ମଧ୍ୟ ଯିଏ ମନା କରିଦିଏ, ସେ ମଧ୍ୟ ଜାଣିପାରେ ନାହିଁ ଯିଏ ମୋତେ ମାଗିବା ପାଇଁ ଆସିଛି ସେ କେଉଁ ବିପତ୍ତିରେ ଗ୍ରସ୍ତ ଅଛି ବା ସଙ୍କଟରେ ଅଛି। ଏ କଥାଟା କେବଳ ସ୍ୱାର୍ଥପର ବ୍ୟକ୍ତିଙ୍କ ମଧ୍ୟରେ ହୁଏ ବୋଲି ଦେବତାମାନେ କହିଛନ୍ତି। ମାନେ ଆପଣଙ୍କର ବା ଆମ ସମ୍ବନ୍ଧରେ ଏଭଳି କଥା ନାହିଁ କି ଆମେ କାହିଁକି ଆପଣଙ୍କୁ ମାଗୁଛୁ ବା ଆପଣ କାହିଁକି ମନା କରିବେ ଇତ୍ୟାଦି, ଏ ବିଷୟରେ ନାହିଁ। ସେ କହୁଛନ୍ତି ସ୍ୱାର୍ଥପର ଯେଉଁମାନେ, କିନ୍ତୁ ଆପଣ ତ ସ୍ୱାର୍ଥପର ନୁହନ୍ତି। ଯେଉଁମାନେ ସ୍ୱାର୍ଥପର ସେମାନେ କେବେ ହେଲେ କାହାର ମନୋଭାବକୁ ନ ଜାଣି ସେ ମାଗିଦିଅନ୍ତି। ଯିଏ ସ୍ୱାର୍ଥପର ସିଏ ମଧ୍ୟ ଜାଣିପାରେ ନାହିଁ ବାସ୍ତବରେ ଯେଉଁ ବ୍ୟକ୍ତି ମୋତେ ମାଗୁଛି ତାର ବାସ୍ତବରେ ଏ ବସ୍ତୁ ମାନେ ଆବଶ୍ୟକତା ଅଛି ନା ଏମିତି ସେ ମାଗୁଛି, ସେ ମଧ୍ୟ ନ ଜାଣି ସେ ମଧ୍ୟ ମନା କରିଦିଏ। ଏଇ କଥାଟା, ଏ ବେପାରଟା ସ୍ୱାର୍ଥପର ଋଷି ବା ସ୍ୱାର୍ଥପର ଲୋକଙ୍କ ମଧ୍ୟରେ ହେଇଥାଏ। ଦେବତାମାନେ ତାଙ୍କ ବୁଦ୍ଧିରୁ ଧର୍ମର ଦୁଇଟି ଶ୍ଲୋକ ସେମାନେ କହିଲେ କି ମାନେ ମହତ୍ ପୁରୁଷ ଲୋକମାନଙ୍କର କଲ୍ୟାଣ ପାଇଁ ସବୁକିଛି ତ୍ୟାଗ କରିଥାଏ ଏବଂ ସ୍ୱାର୍ଥୀ ପୁରୁଷ ସେ ଲୋକମାନଙ୍କର କଲ୍ୟାଣ ହେଉ ବା ନ ହେଉ ସେ କିଛି ଦିଏ ନାହିଁ। ଏଇ ଦୁଇଟି କଥା ସେମାନେ ତାଙ୍କର ମାନେ ଦେବତାମାନେ ମାନେ ଏଇ ଜାଗାରେ ରଖିଲେ। ତାପରେ ଋଷି ତାର ଉତ୍ତର ଦେବେ। ସ୍ନେହା ମାତାଜୀ ଶ୍ଲୋକ 7ରୁ 12 ଦେଖନ୍ତୁ। ଋଷି ଉବାଚ ଧର୍ମବହ ଶ୍ରୋତୁ କାମେନ ୟୁୟତେ ପ୍ରତ୍ୟୁଦାହୃତଃ एष वः प्रियमात्मानं त्यजन्तं सत्यं जात्म्यहम्। यो अध्रुवेण मात्मना नाथ न धर्म न यश पुमान् ईहते भूतदयया सशोच्य स्थावरे अपि। एतावान् व्यथो धर्मं पुण्य श्लोकैरुपास्मितः यो भूतशोकहर्षाभ्यामात्मा शोचति हस्यति। अहो दैन्यमहो कष्टं प्रारब्धैः क्षणभङ्गुरैः यन्नोपक्यूर्याद् वा स्वार्थैर्मर्त्यैः स्वज्ञाति विग्रहैः। श्रीशुक उवाच। एवं कृतव्यसितो दध्यर्धार्थर्वणास्तत्त्वं परे भगवति ब्रह्मण्यात्मानं संज्ञयञ्जुहौ। यताक्ष्यासु मनोबुद्धि तत्त्वदुग्धध्वस्तबन्धनम् अस्थिताः परमं योगं न देह बुद्धदे गतम्। अथेन्द्रो व्रजमुद्यम्य निर्मितं विश्वकर्मण मुने सूक्तिभिरुस्तिक्तो भगवते जसान्वितः। वृतदेवगणैः सर्वैर्गजेन्द्रो पर्यशोभत स्तूयमानो मुनिगणैर्त्रैलोक्यं हर्षयन्निव। अनुवाद पाठ कर माता जी।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଦଧୀଚି କହିଲେ, ହେ ଦେବଗଣ, ଆପଣମାନଙ୍କ ମୁହଁରୁ ଧର୍ମ କଥା ଶୁଣିବା ନିମନ୍ତେ ହିଁ ମୁଁ ଆପଣମାନଙ୍କର ମାଗୁଣି ପ୍ରତି ଉପେକ୍ଷା ଦେଖାଇଥିଲି। ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କ ନିମନ୍ତେ ମୁଁ ମୋର ପ୍ରିୟ ଶରୀରଟି ଏହିକ୍ଷଣି ଛାଡ଼ିଦେଉଛି। କାରଣ ଏ ଶରୀର ଦିନେ ନା ଦିନେ ମୋତେ ନିଶ୍ଚୟ ଛାଡ଼ିଦେବ। ତା ଛଡ଼ା ଯେଉଁ ମନୁଷ୍ୟ ଦୁଃଖୀ ପ୍ରାଣୀଙ୍କ ପ୍ରତି ଦୟା କରିବାରେ ଏହି ବିନାଶଶୀଳ ଶରୀରକୁ ଉପଯୋଗ କରି ମୁଖ୍ୟତଃ ଧର୍ମ ସମ୍ପାଦନ ଓ ଗୌଣତଃ ଯଶ ସମ୍ପାଦନ କରେ ନାହିଁ, ସେ ତ ହେଉଛି ବୃକ୍ଷଲତାଙ୍କ ଠାରୁ ବି ହୀନ। ବଡ଼ ବଡ଼ ମହା ତ ଧର୍ମର ସ୍ୱରୂପ। ପାର୍ଥିବ ଧନ, ଜନ, ଶରୀର ଆଦି ହେଉଛି କ୍ଷଣଭଙ୍ଗୁର। ଏସବୁ ନିଜର କୌଣସି କାମରେ ଆସେ ନାହିଁ। ପରିଶେଷରେ ଏସବୁ ଅନ୍ୟମାନଙ୍କ କାମରେ ହିଁ ଆସିବ। ହାୟ ହାୟ, ଏସବୁକୁ ଅନ୍ୟମାନଙ୍କ ସେବାରେ ନ ଲଗାଇବାଟା ଏ ମରଣଶୀଳ ମଣିଷର କେଡ଼େ କୃପଣତା ନୁହେଁ ସତେ, କେଡ଼େ ଦୁଃଖର ବିଷୟ ନୁହେଁ ସତେ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଅଥର୍ବବେଦୀ ମହର୍ଷି ଦଧୀଚି ଏପରି ସ୍ଥିର କରି ନିଜକୁ ପରମବ୍ରହ୍ମ ପରମାତ୍ମା ଶ୍ରୀ ଭଗବାନଙ୍କଠାରେ ଲୀନ କରିଦେଇ ନିଜର ସ୍ଥୂଳ ଶରୀର ତ୍ୟାଗ କରିଦେଲେ। ତାଙ୍କର ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧି ସଂଯତ ହୋଇ ଯାଇଥିଲା। ଦୃଷ୍ଟି ତତ୍ତ୍ୱମୟୀ ହୋଇଯାଇଥିଲା। ସକଳ ବନ୍ଧନ ତୁଟି ଯାଇଥିଲା। ତେଣୁ ସେ ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହୋଇ ସ୍ଥିର ହୋଇଯିବା ପରେ କେତେବେଳେ ଯେ ତାଙ୍କ ପିଣ୍ଡ ଓ ପ୍ରାଣର ବିୟୋଗ ଘଟିଲା, ସେ ବିଷୟରେ ସେ ଆଦୌ କିଛି ଜାଣିପାରିଲେ ନାହିଁ। ଭଗବାନଙ୍କ ଶକ୍ତି ପାଇଁ ଇନ୍ଦ୍ରଙ୍କର ବଳ ପୌରୁଷ ଉନ୍ନତିର ଶିଖରରେ ପହଞ୍ଚିଗଲା। ଏ ଭିତରେ ଦଧୀଚିଙ୍କ ଅସ୍ଥିରେ ବିଶ୍ୱକର୍ମା ଗୋଟିଏ ବଜ୍ର ଗଢ଼ି ଇନ୍ଦ୍ରଙ୍କୁ ଦେଇଦେଲେ ଏବଂ ସେହି ବଜ୍ର ଧରି ଇନ୍ଦ୍ର ଐରାବତ ହାତୀ ଉପରେ ବସିଗଲେ। ତାଙ୍କ ସହିତ ସମସ୍ତ ଦେବତା ମଧ୍ୟ ପ୍ରସ୍ତୁତ ହୋଇଗଲେ। ବଡ଼ ବଡ଼ ମୁନି ଋଷିମାନେ ଦେବରାଜ ଇନ୍ଦ୍ରଙ୍କୁ ସ୍ତୁତି କରିବାକୁ ଲାଗିଲେ। ତାପରେ ଇନ୍ଦ୍ର ତ୍ରିଭୁବନକୁ ହର୍ଷିତ କରି ବୃତ୍ରାସୁରକୁ ବଧ କରିବା ଲାଗି ସକଳ ଶକ୍ତି ଲଗାଇ ତା ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ତାହା ଦେଖି ମନେ ହେଲା ସତେ ଯେପରି ରୁଦ୍ର ଭୀଷଣ କ୍ରୁଦ୍ଧ ହୋଇ ସ୍ୱୟଂ କାଳକୁ ହିଁ ଆକ୍ରମଣ କରୁଛନ୍ତି। ହେ ପରୀକ୍ଷିତ, ସେପଟେ ବୃତ୍ତାସୁର ମଧ୍ୟ ଦୈତ୍ୟ ସେନାପତିମାନଙ୍କୁ ଧରି ବିରାଟ ସେନା ସହିତ ଦେବସେନାର ସମ୍ମୁଖୀନ ହେଲା। ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ। 15 ଶ୍ଲୋକ ପର୍ଯ୍ୟନ୍ତ ହେଇଗଲା। ଏଠି ଦଧିଚି ମୁନି
13ରୁ 15 ଯାଏ ଶ୍ଲୋକ ର ଭାବାର୍ଥ ଗୋଟେ ଅଛି।
କଣ ମାତାଜୀ?
13ରୁ 15 ଯାଏ ଶ୍ଲୋକର ଭାବାର୍ଥ ମିଶିକି ଅଛି।
ହଁ, ଠିକ ଅଛି, ସେଥି ପର୍ଯ୍ୟନ୍ତ ହେଇଗଲା। ଏବେ ଦେଖନ୍ତୁ କି ଦଧିଚି ମୁନି ଯେତେବେଳେ ମାନେ ଦେବତାମାନେ ଧର୍ମର କଥା କହିଲେ, ଦଧିଚି ମୁନି କହିଲେ, ହେ ନାଥ, ୟଃ ପୁମାନ ଅଧ୍ରୁବେଣାପି ଆତ୍ମାନଂ ଭୂଦୟାୟ ନ ଧର୍ମ ନ ୟଶଃ ଇହ ସେ ତସ୍ତାବରୁ ଅପି ଶୋଚ୍ୟଃ। ମନୁଷ୍ୟ ବାସ୍ତବରେ ମାନେ ଶ୍ଲୋକ 7ରୁ ଦେଖିବା, ମନୁଷ୍ୟ ସେ ମାନେ ପ୍ରଥମେ କହୁଛନ୍ତି କି ମେ ମୟା ବ ଧର୍ମ ଶ୍ରୋତୁ କାମାନ ୟୁୟಂ ମେ ପ୍ରତ୍ୟୁଦାହୃତଃ। ମୁଁ ଧର୍ମର କଥା ଶୁଣିବା ପାଇଁ ଆପଣଙ୍କ ଠାରୁ ମାନେ ମୁଁ ପ୍ରତ୍ୟାଖ୍ୟାନ କଲି। ବାସ୍ତବରେ ତୁମେ ଆପଣମାନେ ଧର୍ମକୁ ଅଧିକ ଜାଣିଛନ୍ତି, ସେ ବିଷୟରେ ମୁଁ ଜାଣିବା ପାଇଁ ଆପଣମାନଙ୍କୁ ଏମିତି କହୁଥିଲି ଏବଂ ଅନ୍ୟମାନଙ୍କର ମଙ୍ଗଳ ନିମିତ୍ତ ଏ ପ୍ରିୟ ଶରୀରକୁ ମୁଁ ତ୍ୟାଗ କରିବି, କାରଣ ଇଏ ଶରୀର ଦିନେ ନା ଦିନେ ଆମକୁ ଛାଡ଼ିକି ଚାଲିଯାଏ। ମାନେ ଏଠି ସେ କହୁଛନ୍ତି କି ବାହ ପ୍ରିୟମାତ୍ମାନಂ ତ୍ୟଜନ୍ତମ ଅହಂ ସନ୍ତ୍ୟଜାମି। ବାସ୍ତବରେ ଏ ଶରୀର ଆମକୁ ଦିନେ ନା ଦିନେ ଛାଡ଼ିଦେବ, କିନ୍ତୁ ପର ଉପକାରରେ ଯଦି ଶରୀରକୁ ଆମେ ବ୍ୟବହାର କରିଲେ ତାହେଲେ ତାଠାରୁ ଆହୁରି ଅଧିକ କ'ଣ କହିବା। ଯେମିତି ଆମ ପାଖରେ ଯାହା ବି ଅଛି, ଯଦି ଆମ୍ଭେମାନେ ଯେମିତି ଆପଣ ଦେଖିବେ ଦାନ କରିଦିଅନ୍ତି, ସାଧୁ ମହାତ୍ମାକୁ ଲୋକ ଦାନ କରନ୍ତି। ଧାମରେ ଯେତେବେଳେ ଆମେ ଯାଉ ବ୍ରଜରେ, ସେତେବେଳେ ମଧ୍ୟ ଯେତିକି ଆମ ପାଖରେ ରହିଥାଏ ଆମେ ତାକୁ ଦାନ କରିବା ଉଚିତ। କାରଣ ଯେତେବେଳେ ଆମେ ଶରୀର ଛାଡ଼ିଦେବା, ଏସବୁ ଜିନିଷ ଆପେ ଆପେ ଦୁନିଆର ହେଇଯିବ। ସେଟା ଆମେ ଆଉ ଆସିକି ତା ଭିତରେ ତାପରେ ତାକୁ ଅଧିକାର କରିପାରିବା ନାହିଁ କି ଏଇଟା ମୋର ଥିଲା ବୋଲି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଅଧିକାରରେ ଅଛି, ତାକୁ ସଦ୍ ଉପଯୋଗ କରିବା ଉଚିତ। ଏଇଭଳି ଭାବରେ ଶରୀର ମଧ୍ୟ ଏଠି ଦଧିଚି ଋଷି କହୁଛନ୍ତି, ଆଜି ନହେଲେ କାଲି ଏ ଶରୀର ଆମକୁ ଛାଡ଼ିକି ଚାଲିଯିବ। ତେଣୁ ଯଦି ଅନ୍ୟମାନଙ୍କର କଲ୍ୟାଣ ନିମିତ୍ତ ଏ ଶରୀରକୁ ମୁଁ ତ୍ୟାଗ କରିବି, ତାହେଲେ ସେଥିରେ ଆଉ କ'ଣ କହିବା? କହୁଛନ୍ତି କି ହେ ଦେବତାଗଣ, ଯେଉଁ ମଣିଷ ବିନାଶୀ ଶରୀର ଦ୍ୱାରା ଦୁଃଖୀ ପ୍ରାଣୀଙ୍କ ଉପରେ ଦୟା କରେ ନାହିଁ, ତାହେଲେ ଏଟା ଅତ୍ୟନ୍ତ ଦୁଃଖର କଥା। ତେଣୁ ସେ କହୁଛନ୍ତି, ବଡ଼ ବଡ଼ ମହାପୁରୁଷମାନେ ଅବିନାଶୀ ଧର୍ମ ଉପାସନା କରନ୍ତି ଏବଂ ଧର୍ମ କେବଳ ଏତିକି, ମନୁଷ୍ୟମାନଙ୍କର ଦୁଃଖକୁ ସେ ଅନୁଭବ କରିବା ଉଚିତ ଏବଂ ସୁଖକୁ ମଧ୍ୟ ଅନୁଭବ କରିବା ଉଚିତ। ଏଠି ଦେବତାମାନେ ଯେଉଁ ବାଣୀ ପୂର୍ବରେ ଯେଉଁ ଶ୍ଲୋକ କହିଥିଲେ, ଦଧିଚି ମୁନି ସେଇ କଥାଟାକୁ ମାନେ ଧର୍ମ ଏତା ମାନେ ଧର୍ମକୁ ସେ ବ୍ୟାଖ୍ୟା କରି କହୁଛନ୍ତି କି ଧର୍ମ କ'ଣ? ଧର୍ମ ହେଲା ପର ଦୁଃଖ ଦୁଃଖୀ, ପର ସୁଖେ ସୁଖୀ। ଯେତେବେଳେ ଅନ୍ୟମାନଙ୍କର ବିପତ୍ତି ପଡ଼େ, ଯେ ଧାର୍ମିକ, ଯିଏ ମାନେ ଆତ୍ମଜ୍ଞାନରେ ଜ୍ଞାନୀ, ସେ ସେ ଦୁଃଖଟାକୁ ଅନୁଭବ କରିନିଏ, ଯେମିତି ସେ ଦୁଃଖ ତା ଉପରେ ହେଉଛି। ଏବଂ ପର ଲୋକ ଯେତେବେଳେ ସମସ୍ତେ ଆନନ୍ଦିତ ବା ହର୍ଷିତ ଥାଆନ୍ତି, ସେ ମଧ୍ୟ ସେଇ ସୁଖଟାକୁ ଅନୁଭବ କରିପାରେ କି ଏମାନେ ଦେଖ କେତେ ଆନନ୍ଦ ତାଙ୍କୁ ଲାଗୁଛି। କିନ୍ତୁ ଯେଉଁମାନେ ସ୍ୱାର୍ଥୀ, ପର ଦୁଃଖୀ ହେଲେ ତାଙ୍କୁ ଆନନ୍ଦ ଆସେ, ସେ ଭାବନ୍ତି ଆମର ହେଉନି, ଅନ୍ୟମାନଙ୍କର ହଉ ଭଲ ହେଇଛି। ବା ପରଲୋକ ଯେତେବେଳେ ସୁଖ ଆମର ମାନେ ଲାଭ କରନ୍ତି ବା ତାଙ୍କର ଉନ୍ନତି ହୁଏ, ସେତେବେଳେ ଆମକୁ ବଡ଼ କଷ୍ଟ ହୁଏ, ଆରେ ସେ ଉନ୍ନତି କାହିଁ ତାର ହେଇଗଲା। ଏ ଯେଉଁ ଭାବ, ଏ ଭାବରେ ସେ ବ୍ୟକ୍ତି ଅଧାର୍ମିକ ବୋଲି ବୁଝିବାକୁ ହେବ ବା କପଟି ବୋଲି ବୁଝିବାକୁ ହେବ, ସେମାନେ ଆତ୍ମଜ୍ଞାନୀ ହେଇନାହାନ୍ତି ବୋଲି ବୁଝିବାକୁ ହେବ। ଏଠି ମାନେ ସେ କହୁଛନ୍ତି କେଡ଼େ ମାନେ ଏଭଳି କଥା କି ମଣିଷର ଯେଉଁ ଶରୀର ଯଦି ରାସ୍ତାରେ ମାନେ ପଡ଼ି ରହିଥାଏ, ଶରୀର ମାନେ ସିଏ ବଞ୍ଚି ନାହିଁ, ମରିଯାଇଛି। ବାସ୍ତବରେ ସେ ଶରୀର ହୁଏ କ'ଣ? ତାକୁ କୁକୁର, ଶିଆଳ, ଗିଧ ଏମାନେ ସବୁ ଆସି ଖାଇଦିଅନ୍ତି। ତାମାନେ ବାସ୍ତବରେ ଆମେ ବଞ୍ଚିଥିବାରୁ ସେମାନେ ଆମକୁ ଖାଉନାହାନ୍ତି, ମରିଲା ପରେ ଖାଇଦେବେ। ଯଦି ଶରୀରରେ ଏଇଟା ହେଲା ଗତି, ତାହେଲେ ଏ ଶରୀର ଦ୍ୱାରା ଅନ୍ୟର ଉପକାର କାହିଁକି ନ କରାଯିବ? ସେଇ କଥାଟାକୁ ସେ ରଖୁଛନ୍ତି। ତେଣୁ ଏ ଶରୀରର ଯଦି ଶରୀରର କେବଳ ଗୋଟିଏ ମାତ୍ର ୟାର ମାନେ ହେଲା କୁକୁର ହେଲା, ଶିଆଳ ହେଲା, ସେମାନେ ଏ ଶରୀରକୁ ମାନେ କ'ଣ କରନ୍ତି ନା ଖାଇଦିଅନ୍ତି। ଏବଂ ଏ ଶରୀର ଦ୍ୱାରା ଆମେମାନେ ଧନ ଉପାର୍ଜନ କରି କେବଳ ଆମର ପରିବାର ପ୍ରତି ହିଁ ଆମେ ଚିନ୍ତା କରନ୍ତି। ପୁରା ଦୁନିଆ ଭଲଇ ନଷ୍ଟ ହେଇଯାଉ, ଆମର ପରିବାରର ମୋର କିଛି ନ ହଉ, ଆମେ ଏଭଳି ଚିନ୍ତାଧାରାରେ ନିଜକୁ ଆମେ ବଢ଼ାନ୍ତି। ଏଇଭଳି ଭାବରେ ଯିଏ ଶରୀରକୁ ରଖିଥାଏ, ଧାରଣ କରିଥାଏ, ବାସ୍ତବରେ ତାକୁ ଏ ଜାଗାରେ ନିନ୍ଦା କରାଯାଇଛି ଏବଂ କହୁଛନ୍ତି ଏଭଳି ବ୍ୟକ୍ତି ଜଗତରେ କ'ଣ ଲାଭ? ଯେଉଁ ଶରୀରର ଏଇଆ ଗତି, ସେ ଶରୀରକୁ ସେ ଏଭଳି ଭାବରେ ବ୍ୟବହାର ଅନ୍ୟମାନଙ୍କର ଭଲ ପାଇଁ କାହିଁକି ନ କରିବ? ଯେମିତି କୁହାଯାଏ ନା, ବାଲ୍ମୀକି ଋଷି ଯେତେବେଳେ ଶିକ୍ଷା ଦେଇଥିଲେ, ସେ ପ୍ରଥମେ ଏହି କଥା ଶିଖାଇଥିଲେ ଲବକୁଶଙ୍କୁ, ଏ ଶରୀର ଯେଉଁ ଏ ଶରୀର ଦ୍ୱାରା ଆଜିଠାରୁ ତୁମେ ଯାହା ବି ପଢ଼ିବ ଏ ଜାଗାରେ କେବଳ ଅନ୍ୟମାନଙ୍କର ଉପକାରକୁ ମନରେ ରଖିକି ପଢ଼ିବ, ନିଜ ପାଇଁ ନୁହଁ। ଆଜି ତୁମେ ଯାହା ଶିଖିବ, ଯାହା ହେବା ପାଇଁ ତୁମେ ଇଚ୍ଛା କରିବ। ଆଜି ଲୋକ ଡକ୍ଟର ହେବା ପାଇଁ ଇଚ୍ଛା କରୁଛନ୍ତି, ଇଞ୍ଜିନିୟର ହେବା ପାଇଁ ଇଚ୍ଛା କରୁଛନ୍ତି, ବା କି IAS officer ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଜଣେ ଯେଉଁ ପ୍ରଫେସନରେ ଥାଉ ନା କାହିଁକି, ଯଦି ତାକୁ ପଚରାଯିବ କାହିଁକି ତୁମେ ହେବା ପାଇଁ ଚାହୁଁଛ, ନା ମୁଁ ଏଟା କଲେ ମୋ ଆମ ଘରରେ ଆମର ମାନେ ମୁଁ ଏତେ ବଡ଼ ଚାକିରି କରିବି, ଏତିକି ଟଙ୍କା ରଖିବି, ବା ଆମର ଛୁଆ ପିଲାଙ୍କୁ ଏଭଳି କରିବି। ତା ନିଜ ବ୍ୟତୀତ କେବେ ହେଲେ ଜଗତର ମଙ୍ଗଳ ହେବ ସେ ବିଷୟରେ ସେମାନଙ୍କୁ ଶିଖାଇ ଯାଏ ନାହିଁ। ପ୍ରଥମ କଥା ଛୁଆମାନଙ୍କୁ, ତେଣୁ ସେ ଜାଣନ୍ତି ନାହିଁ। ଆମେ ଯାହା ବି ପଢ଼ନ୍ତି, ଯାହା ବି କରନ୍ତି, ଯେମିତି ଏ ଭାଗବତ ଆମେ ଶୁଣୁଛନ୍ତି ବା ଆମେମାନେ ଏ ବିଷୟରେ ବଡ଼ ମାନେ ଆଗ୍ରହ ସହକାରେ ଏକାଠି ହେଉଛନ୍ତି, ଯଦି ଜଣଙ୍କ ପାଖରେ କିଛି ବି ଅଛି, ସେ ନିଶ୍ଚିତ ରୂପେ ଜଗତରେ ତା ଦ୍ୱାରା ମଙ୍ଗଳ ହଉ ବୋଲି ସେ କାର୍ଯ୍ୟ କରିବା ଉଚିତ। ନହେଲେ ଏ ଶରୀରର କ'ଣ ଲାଭ? ଏ ଶରୀରର କୌଣସି ଲାଭ ନାହିଁ। ଆପଣ ଯେତେ ସୁନ୍ଦର ଦେଖାଗଲେ ମଧ୍ୟ ସେ ଶରୀର ମାନେ ଶିଆଳ କୁକୁର ମାନେ ଖାଇଦେବେ ଦିନେ। ତେଣୁ ଯେତେ ଦିନ ଶରୀର ଅଛି ସେତେ ଦିନ କାହିଁକି ନା ପର ଉପକାରକୁ ଆମେ ନ କରିବା? ଏ କଥା ମାନେ ଦଧିଚି ମୁନି କହୁଛନ୍ତି। ତାପରେ ସେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏଭଳି ଭାବରେ ସେ ନିଶ୍ଚୟ କରି ମହର୍ଷି କ'ଣ କଲେ, ତାଙ୍କର ଆତ୍ମାକୁ ପରମ ବ୍ରହ୍ମ ପରମାତ୍ମା ଠାରେ ମିଳାଇ ସେ ଶରୀରକୁ ଛାଡ଼ିଦେଲେ। ମାନେ ଭାଗବତମରେ ବହୁତ ଜାଗାରେ ଆପଣ ଦେଖିବେ, ମାନେ ଶରୀର ଛାଡ଼ିବାର ବୃତ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ ବଡ଼ ମାନେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଥାନ୍ତି। ଏଠି ଯେତେବେଳେ ମାନେ ସେ ଶରୀର ଛାଡ଼ିଲେ ସେ ବିଷୟରେ, କାରଣ ଶ୍ରୀ ପରୀକ୍ଷିତ ମହାରାଜ ଯିଏ ଭାଗବତ ଶୁଣୁଛନ୍ତି, ସିଏ ମଧ୍ୟ ଏଇଥିପାଇଁ ଶୁଣୁଛନ୍ତି କାରଣ ତାଙ୍କର 7 ଦିନ ଭିତରେ ତାଙ୍କର ମହାପରାୟଣ ହେବ। ଜଣେ ଯଦି ଶରୀର ପ୍ରତି ଆସକ୍ତ ଥାଏ, ଶରୀରର ମୂଲ୍ୟ, ଶରୀରର କ'ଣ କଲେ ଶରୀର ତୁମର ମାନେ ଭଲ ଭାବରେ ବ୍ୟବହାର ହେବ। ଆମେ ତ ଏଇଠି ସବୁବେଳେ ରହିବାନି। ଆପଣ ବଡ଼ ଘରେ ରହିଥାନ୍ତୁ, ଜଣେ ଛୋଟ ଘରେ ରହିଥାଉ, ସେଥିରେ କୌଣସି ଯାଏ ଆସେ ନାହିଁ। କିନ୍ତୁ ଆପଣ ଏ ଜାଗାରେ ରହିବେ ନାହିଁ, ଏଇଟା ଧ୍ରୁବ ସତ୍ୟ। ଯଦି ଆମେ ରହିବା ନାହିଁ ଏବଂ ଆମର ଶରୀର ମଧ୍ୟ ମରିଗଲା ପରେ ସେ ଗୋଟେ ଜଣଙ୍କର ଆହାର ଭଳି ବ୍ୟବହାର ହେଇଥାଏ, ସେ ପରିପ୍ରେକ୍ଷୀରେ ଆମେମାନେ କ'ଣ କରିବା ଉଚିତ, ଏ ବିଷୟରେ ଚିନ୍ତା କରି ସେ ମାନେ ଦଧିଚି ମୁନି ଏ କଥାକୁ ରଖିକି ସେ ନିଜର ଶରୀରକୁ ତ୍ୟାଗ କଲେ। କାରଣ ସେ ଜାଣିଛନ୍ତି ଏ ଶରୀର ହେଲା ଏ ପଞ୍ଚଭୂତରୁ ଅଲଗା ନୁହଁ, ଆଉ ମୁଁ ଭଗବାନଙ୍କ ଠାରୁ ଅଲଗା ନୁହଁ। ତେଣୁ ସେ ଶରୀରକୁ ବଡ଼ ସୁବିଧାରେ ଛାଡ଼ିଦେଲେ ଏବଂ ତାକୁ ଶୁକଦେବ ଗୋସ୍ୱାମୀ ପାଦ 12 ଶ୍ଲୋକରେ କହୁଛନ୍ତି କି ୟତାକ୍ଷ ସୁମନ ବୁଦ୍ଧି ତ୍ୱଗ୍ ଦ୍ରୋଗଧ୍ୱସ୍ତ ବନ୍ଧନ। ତାଙ୍କର ଇନ୍ଦ୍ରିୟ ଏବଂ ମନ ଏବଂ ବୁଦ୍ଧି ସଂୟମିତ ଥିଲା। ଅର୍ଥାତ୍ ମୃତ୍ୟୁ ସମୟରେ ଯଦି ଆମେ ଆମର ମନ, ବୁଦ୍ଧି, ଇନ୍ଦ୍ରିୟକୁ ସଂଯମରେ ନ ରଖିପାରିବା ଏବଂ ଆମର ଦୃଷ୍ଟି ଯଦି ତତ୍ତ୍ୱମୟୀ ନଥିବ, ତାହେଲେ ଆମମାନଙ୍କର ମୃତ୍ୟୁ ହେଲାବେଳେ ଆମକୁ କଷ୍ଟ ହେବ। କାରଣ ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ପରମ ଯୋଗମ ଆସ୍ଥିତଃ ଗତମ ଦେହ ନ ବୁବୁଧେ। ନ ବୁବୁଧେ, ତାଙ୍କୁ ଜଣା ପଡ଼ିଲା ନାହିଁ ତାଙ୍କର ଶରୀର କେତେବେଳେ ଚାଲିଗଲା, ତାଙ୍କୁ ଜଣା ପଡ଼ିଲା ନାହିଁ। ତେଣୁ ଏସବୁ ଜିନିଷ ଭାଗବତମ ସମସ୍ତଙ୍କୁ ଶିଖାଇଥାଏ କି ଯଦି ଆମେ ଆମର ବଞ୍ଚି ଥାଉ ଥାଉ ଇନ୍ଦ୍ରିୟକୁ ସଂଯମ କରି, ମନ ବୁଦ୍ଧିକୁ ସଂଯମ କରି, ଦୃଷ୍ଟିକୁ ତତ୍ତ୍ୱମୟୀ କରି ଯଦି ଆମେ ରହୁଥିବା, ତାହେଲେ ଆମେ ବନ୍ଧନରୁ ମୁକ୍ତ ରହନ୍ତି ସବୁବେଳେ। କେତେବେଳେ ଶରୀର ଚାଲିଯିବ ଆମକୁ କିଛି ଆବଶ୍ୟକତା, ଆମକୁ ଜଣା ମଧ୍ୟ ପଡ଼ିବ ନାହିଁ କି ଶରୀର ଆମର ଚାଲିଗଲା। ଅନ୍ୟଥା ମାନେ ଲୋକମାନେ ଅତ୍ୟଧିକ କଷ୍ଟର ଶିକାର ହେଇଥାନ୍ତି। ହଁ ମାତାଜୀ, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ, ଦଣ୍ଡବତ।
ଧନ୍ୟବାଦ।
ଯୋଉଥିରେ ଯୋଉ ପାର୍ଟରେ ଆପଣ କହୁଛନ୍ତି କି ଦଧିଚି ମୁନି ପରୋପକାର ପାଇଁକା ତାଙ୍କର ଦେହ ତ୍ୟାଗ କରିଦେଲେ, ତ ଆମକୁ ଅନ୍ୟମାନଙ୍କ ପାଇଁକା, ନିଜର ଜଗତର କଲ୍ୟାଣ ପାଇଁକା ଆମ ଜୀବନ ଯାପନ କରିବା କଥା। ଏଥିରେ ଅନେକ ଲୋକମାନଙ୍କର ବହୁତ ସମୟରେ ପ୍ରଶ୍ନ ଆସେ, ଆମେ ଯଦି ଭକ୍ତି କରୁଛୁ, ଧର ବହୁତ ସାଧୁ ସନ୍ତ ମାନେ ଭଗବାନଙ୍କର ଧର ଡିଏଟି ୱର୍ସିପ କରୁଛୁ, ଏଠି ଆମେ ଫିଜିକାଲି କିଛି ଲୋକମାନଙ୍କୁ କରିପାରୁନୁ। ଧର ମାନି ନିଅନ୍ତୁ ଯୋଉମାନେ ସବୁ ୱାର୍ଲଡ ବ୍ୟାଙ୍କ ଏ ପ୍ରକାର ସଂସ୍ଥାରେ କାମ କରୁଛନ୍ତି, ବଡ ବଡ ସଂସ୍ଥାରେ, ବାହିକ ଦୁନିଆକୁ ଲାଗୁଛି କି ସେମାନେ ବହୁତ ବଡ କାର୍ଯ୍ୟ ସେମାନେ ଆକ୍ଚୁଆଲି ବହୁତ ବଡ କାର୍ଯ୍ୟ କରୁଛନ୍ତି, ବହୁତ ଇମ୍ପାକ୍ଟ ତାଙ୍କର ଦେଖାଯାଉଛି ଆମକୁ। କିନ୍ତୁ ମୁଁ ଧର ଏଇଠି ଘରେ ବସିକି ଜପ କରୁଛି, ନୋ ୱାନ୍ ରିଲି ନୋଜ କି ମୁଁ ଏଇଟା କରୁଛି କି କଣ। ପ୍ଲସ୍ ତା ଭିତରେ ଆମର ସଟଲ ବଡିର ବି ବହୁତ ସାରା ଇମ୍ପାକ୍ଟ ଥାଏ, ବଟ୍ ତା ଭିତରକୁ ଆମେ ଯିବାନି କି ଆମେ କର୍ତ୍ତୃତ୍ୱ ଭାବରେ ସେଟା କରୁଛୁ, କିଛି ପାଇବା ପାଇଁ କରୁଛୁ ନା ଆକ୍ଚୁଆଲି ସେଟା ସେ ଜପର ଫଳ ସବୁ ଅନ୍ୟମାନଙ୍କୁ ଯାଉ କରୁଛୁ, ସେ ସବୁ ଭିତରେ ତ ଆମେ ପଶିବାନି। କିନ୍ତୁ ଇନ ଜେନେରାଲ ବାହାରକୁ ଦେଖାଯାଏ ସେଇଆ କି ଏଇ ଲୋକଙ୍କର ବେଶୀ ଇମ୍ପାକ୍ଟ ଜଗତର କଲ୍ୟାଣ ପାଇଁ, କିନ୍ତୁ ଏମାନେ କେବଳ ଘରେ ବସି ରହିକି ଭଗବାନଙ୍କ ଭକ୍ତି କରୁଛନ୍ତି। ତ ତା ପାଇଁକା କଣ ତାର, how can this quandary be resolved, ଏ ପ୍ରକାର କନଫ୍ୟୁଜନ?
ମାତାଜୀ, ଦେଖନ୍ତୁ, ପ୍ରଶ୍ନ ବହୁତ ସୁନ୍ଦର କଲେ ଆପଣ। ଯେଉଁମାନେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ନେତାମାନେ ହଉ ବା ୱାର୍ଲଡ ବ୍ୟାଙ୍କରେ ଯେଉଁମାନେ, ଗୋଟେ ଗୋଟେ ଦେଶ ମଧ୍ୟ ଯେତେବେଳେ ସଙ୍କଟଗ୍ରସ୍ତ ଥାଏ ସେଇମାନେ ହିଁ ସାହାଯ୍ୟ କରିଥାନ୍ତି ଇତ୍ୟାଦି। କିନ୍ତୁ ଜଣେ ଅପରିପକ୍ଷରେ ଜଣେ ମନେକର ଏତେ ବଡ଼ ନୁହଁ, କିନ୍ତୁ କେବଳ ଭଗବାନଙ୍କର ସେ ନାମ ସଂକୀର୍ତ୍ତନ କରୁଛି ଘରେ ବସି, ସେ ପୁଣି ଜଗତର କେମିତି ଭାବରେ ସେ କଲ୍ୟାଣ କରୁଛି, ଏଇଟାକୁ ଆମେ କେମିତି ବୁଝିବା? ଏ କଥା ଆପଣଙ୍କର ପ୍ରଶ୍ନ है ନା?
କରେକ୍ଟ।
ଏଠି ମାନେ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଏଠି ଶ୍ରୀ ରୂପ ଗୋସ୍ୱାମୀ, ଶ୍ରୀ ଶ୍ରୀଧର ସ୍ୱାମୀଙ୍କୁ ଆମେ ଜଗତ ଗୁରୁ କହନ୍ତି। ତାର କାରଣ କ'ଣ? କାରଣ ବାସ୍ତବରେ କ'ଣ ଜଗତର ଲୋକମାନେ ତାଙ୍କଠୁ ସମସ୍ତେ ସେମାନେ ଗୁରୁ ବୋଲି ଜାଣିଛନ୍ତି ନା ତାଙ୍କୁ ସେମାନେ ମାନୁଛନ୍ତି? ତା ସତ୍ତ୍ୱେ ସେ ଜଗତ ଗୁରୁ। ଜଗତ ଶବ୍ଦରେ ଏଠି ଆପଣ ଜାଣିଛନ୍ତି, ଆମର ଗୋସ୍ୱାମୀ କହନ୍ତି କି ଯେଉଁ ବ୍ୟକ୍ତି ଘର ଭିତରେ ଜଣେ ଯଦି କେବଳ ବୃନ୍ଦାବନରେ ହଉ ବା ନିଜ ଘରେ ହଉ, ଜଣେ ସେ ମାଳା ଭଗବାନଙ୍କୁ ବଡ଼ ଶ୍ରଦ୍ଧାରେ ସେ ବସିକି ଜପ କରୁଛି, ସେ ବାସ୍ତବରେ ପୁରା ଜଗତର କଲ୍ୟାଣ କରୁଛି, ତା ନିଜ ପାଇଁ ନୁହଁ। ତାର କାରଣ କ'ଣ? ତାର କାରଣ ହେଲା ଯେଉଁଟା ଆପଣ କହୁଥିଲେ, ଯେତେବେଳେ ଜଣେ ବ୍ୟକ୍ତି ଏ ସଂସାରରେ ଜନ୍ମ ନେଲା ପରେ ସେ ଯେଉଁ ଘରେ ଜନ୍ମ ହେଇଥାଉ, ଯେକୌଣସି ପରିବେଶରେ ଜନ୍ମ ହେଇଥାଉ, ସେ ନିଜେ ଭକ୍ତି ଯୋଗକୁ ଅଭ୍ୟାସ କରୁଛି ଏବଂ ଶ୍ରୀ ଭଗବାନଙ୍କ ପାଖରେ ତାର ମନ ଲାଗିଯାଇଛି। ସେ ଜପ କରୁଛି, କୀର୍ତ୍ତନ କରୁଛି, ଯେତେବେଳେ ତାପରେ ଆପେ ଆପେ ତା ପାଖରେ ସବୁ ସଦ୍ଗୁଣ ଆସିଛି, ସେ ନିଶ୍ଚିତ ନିଜର ଦେହ ପ୍ରତି ବା କାହାରି ପ୍ରତି ଆସକ୍ତ ହେଉନଥିବ। ଏବଂ ସିଏ ଯେତେବେଳେ ଏ ସଂସାରରେ ଯଦି ସେ ଜପ କରୁଛି ଏବଂ ସଂସାରରେ ଯଦି ରହିକି ସେ ଏସବୁ କାର୍ଯ୍ୟ କରୁଛି, ବାସ୍ତବରେ ସେ ଜଗତର କଲ୍ୟାଣ କରୁଛି। ତାର କାରଣ ହେଲା ସେ ବ୍ୟକ୍ତି ତାର ନିତ୍ୟ କର୍ମ ପାଇଁ ଅନ୍ୟମାନଙ୍କ ପାଖକୁ ସେ ନିଶ୍ଚିତ ତା ସଂସ୍ପର୍ଶରେ ଜଣେ ଦୁଇ ଜଣ ଲୋକ ଆସନ୍ତି। ଯଥା ସେ ନିଶ୍ଚିତ ରୂପେ ଆଖପାଖ ଦୋକାନକୁ ଯିବ କିଛି ଜିନିଷ ଆଣିବା ପାଇଁ, ସେ ନିଶ୍ଚିତ ରୂପେ ତାଙ୍କର ମାନେ ଦୁଇ ତିନି ଜଣ ଲୋକ ଥିବେ ଯେଉଁମାନଙ୍କ ସହିତ, ପଡ଼ୋଶୀ ହଉ ଯିଏ ହଉ, ତାଙ୍କର ନିଜର ଜୀବନଯାପନ ପାଇଁ ସେ ଯେଉଁ କାର୍ଯ୍ୟ କରିବେ, ସେ ସଂସ୍ପର୍ଶରେ ଯେଉଁ ଲୋକ ଆସିବେ ସେମାନେ ମଧ୍ୟ ୟା ପାଇଁ ସେ ଭକ୍ତ ହେଇଯିବେ। କାରଣ ଇଏ ବ୍ୟକ୍ତି ମାନେ ନିଜେ ଗୋଟେ ମାନେ କହନ୍ତି ନିଆଁ ଭଳି, ଯେମିତି ଅଗ୍ନି ଯାହାର ସଂସ୍ପର୍ଶରେ ଆସେ ତାକୁ ହିଁ ଉତ୍ତାପ ଏବଂ ଆଲୋକ ପ୍ରଦାନ କରିଥାଏ। ଏ ବ୍ୟକ୍ତି ଜଣେ ଯଦି ଘରେ ଭିତରେ ବି ବସିଥାଏ, ଯେମିତି ସନାତନ ଗୋସ୍ୱାମୀ ଘରେ ବସିକି ସେ ଜପ କରନ୍ତି ଆଶ୍ରମ ଭିତରେ, କିନ୍ତୁ ସେ ମାଧୁକରୀ ମଧ୍ୟ କରନ୍ତି ଶରୀର ନିର୍ବାହ କରିବା ପାଇଁ। ଯେତେବେଳେ ସେ ମାଧୁକରୀ କରନ୍ତି ବା ଯେତେବେଳେ ସେ ମଥୁରା ଇତ୍ୟାଦି ଆସନ୍ତି, ଯେଉଁ ବ୍ୟକ୍ତି ସେମାନଙ୍କୁ ମିଳିଥିଲେ ସେମାନେ ମଧ୍ୟ ବଡ଼ ମହାନ ହେଇଯାଇଥିଲେ। ଏଇ କଥାଟା ଯଦି ସନାତନ ଗୋସ୍ୱାମୀ ପାଦ ଏ ଜଗତରେ ଜନ୍ମ ହେଇକି ସେ ନ ରହିଥାନ୍ତେ, ତାହେଲେ ଅନ୍ୟମାନେ ତାଙ୍କ ବିଷୟରେ କେମିତି ଜାଣିଥାନ୍ତେ? ଯିଏ ତାଙ୍କୁ ଜାଣିଥିଲେ ମଥୁରାରେ, ତାଙ୍କଠାରୁ ହଜାର ଲୋକ ଜାଣିଲେ ଏବଂ ତାଙ୍କଠାରୁ ଆମେ ମଧ୍ୟ ଜାଣିଲୁ, ଆହୁରି ଆମଠାରୁ ଆପଣ ମଧ୍ୟ, ମାନେ କେତେ ଲୋକ ଜାଣିଲେ ଏବଂ ଏଥିରେ କେତେ ଲୋକଙ୍କର ଉପକାର ହେଲା। ସେଥିପାଇଁ ଜଣେ ଯଦି ଗୋଟିଏ ଜାଗାରେ ବସିକି ଜପ ମଧ୍ୟ କରେ, ଯଦି ସିଏ ସବୁ ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ଥାଏ ଏବଂ ଏଭଳି ଭାବରେ ସେ ପରୋପକାରୀ, ସେ ବାସ୍ତବରେ ପରୋପକାରୀ। ପରୋପକାର ଯେତେ ଆମର ଚୈତନ୍ୟ ଚରିତାମୃତରେ ଯେତେବେଳେ ଭଗବାନ ଏ କଥା କହିଛନ୍ତି କି ଜନ୍ମ ସାର୍ଥକ କରି କର ପରୋପକାର, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପରୋପକାର। ଏଇ ପରୋପକାର ଶବ୍ଦରେ ଆମେ ଯାଇକି ରାସ୍ତାରେ ଗଳିରେ ସବୁ ଜାଗାରେ ପରୋପକାର କରିବା ଅପେକ୍ଷା ନିଜେ ପ୍ରଥମେ ଭକ୍ତ ହେଇଯିବା ଆବଶ୍ୟକ। ସବୁ ମୋହ ମାୟାକୁ ତ୍ୟାଗ କରି କେବଳ ଶ୍ରୀ ଭଗବାନଙ୍କର ଶରଣରେ ଚାଲିଯିବା ଆବଶ୍ୟକ ପ୍ରଥମେ ନିଜେ ମନ ଭିତରେ। ତାହେଲେ ଆପଣ ଯାହା ସହିତ କଥା ହେବେ, ଯେଉଁ ଯେଉଁ ଜାଗାକୁ ଆପଣ ଯିବେ, ସେ ସମସ୍ତେ ଉପକାର ହେଇଯିବ। କିନ୍ତୁ ପରୋପକାର ବାହାନାରେ ମଧ୍ୟ ଲୋକ ଇନ୍ଦ୍ରିୟ ତୃପ୍ତିକୁ ଖୋଜିଥାଏ, ତେଣୁ ସେଥିରେ ବାସ୍ତବରେ ପରୋପକାର ହେଇପାରେ ନାହିଁ। ଗୌରକିଶୋର ଦାସ ବାବାଜୀ ମହାରାଜଙ୍କୁ ଯେତେବେଳେ ନବଦ୍ୱୀପରେ ସେ ଅବସ୍ଥାନ କରୁଥିଲେ ପ୍ରକଟ ଲୀଳାରେ, ସେତେବେଳେ ମଧ୍ୟ ସେମାନେ ନବଦ୍ୱୀପବାସୀ ମାନେ ବହୁତ ଲୋକ ଆସି କହିଲେ, ଆପଣଙ୍କୁ ଆମେ ମାନେ ପ୍ରେସିଡେଣ୍ଟ କରିବା ପାଇଁ ଚାହୁଁଛୁ, ପୁରା ବୈଷ୍ଣବ ସମାଜରେ ଆଉ ତ କେହି ନାହାନ୍ତି। ମହାରାଜ ତାଙ୍କୁ କହିଲେ, ଏସବୁ ତୁମେ କାହିଁକି କରିବା ପାଇଁ ଚାହୁଁଛ? ନା ଏଥିରେ ସମସ୍ତଙ୍କର କଲ୍ୟାଣ ହେବ। ସେ କହିଲେ, ଯଦି ତୁମେ ସମସ୍ତଙ୍କ କଲ୍ୟାଣ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ନିଜେ ମୋରି ସହିତ ଏଠି ରୁହ ଏବଂ ତୁମେ ମୋ ସହିତ ଭଗବାନଙ୍କର ନାମ ସଂକୀର୍ତ୍ତନ କର। ବୋଲେ ଏଥିରେ ସମସ୍ତ ବ୍ରହ୍ମାଣ୍ଡର କଲ୍ୟାଣ ହେବ। ସେ କେମିତି ହେବ ସେଥିରେ ତମେ ଆପେ ଆପେ ଜାଣିପାରିବ। ଜଣେ ଯଦି କେବଳ ଭକ୍ତି କରିଥାଏ, ଘର ଭିତରେ ମଧ୍ୟ କରୁଥାଉ, ସେଥିରେ ସମସ୍ତ ବ୍ରହ୍ମାଣ୍ଡର କଲ୍ୟାଣ ହେଇଥାଏ। ଜଣେ ଯଦି ପ୍ରେମରେ ଭଗବାନଙ୍କର ନାମ ନେଇ ସେ ନୃତ୍ୟ କରେ ଏକୁଟିଆ ଘର ଭିତରେ, ପୁରା ଜଗତର କଲ୍ୟାଣ ହେଇଥାଏ। କାରଣ ସେ ବ୍ୟକ୍ତି କେବେ ନା କେବେ କାହାର ସହିତ ବାହାରେ କଥାବାର୍ତ୍ତା ହେବ ବା ତାକୁ ନା କେହି ନା କେହି ଆସି ମିଳିବେ, ସେ ସମୟରେ ତାର ପ୍ରଭାବ ତା ପାଖକୁ ଆପେ ଆପେ ପଳାଇଯାଏ। ଏଇଟା ହେଲା ସାଧୁସଙ୍ଗ। ଲବେ ମାତ ସାଧୁ ସଙ୍ଗେ ସର୍ବସିଦ୍ଧି ହୟର ଏହି ଅର୍ଥ। ଲବେ ମାନେ ବହୁତ କ୍ଷଣ, ମାନେ ଅଳ୍ପ ସମୟ ପାଇଁ ଏଭଳି ଭକ୍ତଙ୍କର ସଙ୍ଗ ଯିଏ କରିଦିଏ ତାର ଜଗତ ମାନେ କଲ୍ୟାଣ ହେଇଗଲା। ତାଠାରୁ ପୁଣି ଯିଏ ଆସି ମିଳିଥାଏ ସେ ତାର ମଧ୍ୟ କଲ୍ୟାଣ ହେଇଗଲା। ଏଭଳି ଭାବରେ ଜଗତର କଲ୍ୟାଣ ହେଇଥାଏ। ଜୟ ଜଗନ୍ନାଥ। ଆଗେ ଆମର 13ରୁ 15 ପର୍ଯ୍ୟନ୍ତ ଯେଉଁ ଅର୍ଥ ଅଛି, ଯେତେବେଳେ ଶ୍ରୀ ବିଶ୍ୱକର୍ମା ଦଧିଚି ମୁନିଙ୍କର ଏ ଅସ୍ଥିରୁ ସେ କ'ଣ କଲେ ନା ବଜ୍ର ନିର୍ମାଣ କଲେ ଏବଂ ସିଏ ଭଗବାନଙ୍କର ତେଜର ସମ୍ପନ୍ନ ଥିଲେ ଏବଂ ଦେବତାମାନେ ତାଙ୍କୁ ଘେରି ସମସ୍ତେ ସ୍ତୁତି କରୁଥିଲେ। ଏବଂ ଇନ୍ଦ୍ରଦେବ ମାନେ ସେତେବେଳେ କ'ଣ କଲେ, ଏଭଳି ଭାବରେ ଆସି ସେମାନେ ଅସୁରମାନଙ୍କୁ ଆକ୍ରମଣ କରିବା ପାଇଁ ଆସିଲେ। ଏଭଳି ମାନେ ଅସୁରମାନଙ୍କର ଯେଉଁ ସେନାପତି ସବୁ ଥିଲେ ସେମାନେ ମଧ୍ୟ ଏଙ୍କ ପ୍ରତି ଆକ୍ରମଣ କଲେ। ଏଭଳି ଭାବରେ ଏ ଶ୍ଲୋକ କୁହାଯାଇଛି। ହଁ, ଏ ଅର୍ଥ ଏଥିରେ ବଡ଼ ସ୍ପଷ୍ଟ। ଏବେ ଆମେ 16 ଶ୍ଲୋକରୁ 26 ପର୍ଯ୍ୟନ୍ତ ଶୋଭା ମାତାଜୀ ଦେଖନ୍ତୁ।
ମହାରାଜ ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ହରେ କୃଷ୍ଣ। ସମସ୍ତ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତତ ସୁରାଣାಂ ସୁରୈରଣ ପରମ ଦାରୁଣ ତେତ୍ରା ମୁଖେ ନମଦାୟಂ ଭବତ୍ ପ୍ରଥମେ ଯୁଗେ ରୁଦ୍ରୈ ବସୁଭିରାତି ତୈରସ୍ୟ ପିତୃବହ୍ନିଭିः ମରୁଭିଋତୁଭିः ସାଧୈ ବିଶ୍ୱଦେବୈ ମରୁତ୍ପତିಂ ଦୃଷ୍ଟ୍ୱା ଚ ବଜ୍ରଧରଂ ଶକ୍ରଂ ରୋମମାନଂ ସ୍ୱୟା ଶ୍ରିୟା ନମୃଷ୍ୟନ୍ନ ସୁରରାଜନ୍ ଅମୃତେ ପୁତ୍ର ପୁରସରः ନମୁଚି ସମ୍ଭରୋ ନୈବାଦିମୁଧା ଋଷଭୋ ଅମ୍ବରः ହୟଗ୍ରୀବ ଶଙ୍କୁଶିରା ବିପ୍ରଚିତିରୟୋ ମୁଖ ପୁଲୋମା ବୃଷପର୍ବା ଚ ପ୍ରହେତି ହେତିରୁତ୍କଳ ଦୈତ୍ୟା ଦାନବ ଯକ୍ଷା ରକ୍ଷାଂସିଂ ଚ ସହସ୍ରଶଃ ସୁମାଳି ମାଳି ପ୍ରମୁଖା କୀର୍ତ୍ତିଶ୍ୱର ପରିଚ୍ଛଦା ପ୍ରତିଷିଧେନ୍ଦ୍ର ସେନାଗ୍ରଂ ମୃତ୍ୟୁରପି ଦୁରାସଦମ୍ ଅଭ୍ୟର୍ଦୟ ନ ସମ୍ଭ୍ରାନ୍ତା ସିଂହନାଦେନ ଦୁର୍ମଦା ଗଦାଭି ପରିଗିବାଣୀ ପ୍ରାସ ସମୁଦ୍ଗର ତୁମରୈ ଶୂଳୈ ପରଶୋଧୈ ଖଡ୍ଗୈ ପରଘ୍ନିଭି ଭସୁଣ୍ଡିଭି ସର୍ବତୋ ଅବକିରନ୍ ଶସ୍ତ୍ରୈରସ୍ତ୍ରୈଶ୍ଚ ବିବୁଧ ସଭାନ୍ ନ ତେ ଅଦୃଶ୍ୟନ୍ତ ସଞ୍ଚନା ସରଜାलै ସମନ୍ତତଃ ପୁଙ୍ଖାନୁପୁଙ୍ଖ ପତିତୈ ଜ୍ୟୋତିଂ ଶିବ ନଘୋଘନୈ ନ ତେ ଶସ୍ତ୍ରାସ୍ତ୍ର ବସୁଘା ହ୍ୟାସେଦୁ ସୁର ନୈଶିକାନ୍ ଛିନ୍ନାସିଧ ପଥେ ଦେବୈ ଲଘୁ ହସ୍ତୈ ସହସଧା। ଏତିକି ବୋଧେ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଭୀମେଶାପିରାନଭଙ୍ଗ ମୁନିରପି ମତି ବ୍ରହ୍ମ ଯଦି ସୁତମ ସୁତମ ମମ ଦୋଷ ନିବିଦ୍ୟତେ। ଓଡ଼ିଆ ଅର୍ଥ। ହରେ କୃଷ୍ଣ। 15 16, 16 ଯାକେ ଯାଇଛନ୍ତି, 17 ଠାରୁ ନା 16 ଠାରୁ। ବର୍ତ୍ତମାନ ଯେଉଁ ବୈବସ୍ୱତ ମନ୍ୱନ୍ତର ଚାଲିଛି, ସେତେବେଳକୁ ତାର ପ୍ରଥମ ଚତୁର୍ଯୁଗୀୟ ତ୍ରେତା ଯୁଗ ଆରମ୍ଭ ହୋଇଥାଏ। ନର୍ମଦା ନଦୀ ତଟରେ ଦେବତା ଓ ଦୈତ୍ୟଙ୍କ ମଧ୍ୟରେ ଭୟଙ୍କର ସଂଗ୍ରାମ ଆରମ୍ଭ ହୋଇଗଲା। ସେତେବେଳେ ଦେବରାଜ ଇନ୍ଦ୍ର ହାତରେ ବଜ୍ର ଧରି ରୁଦ୍ର, ବସୁ, ଆଦିତ୍ୟ, ଦୁଇ ଅଶ୍ୱିନୀ କୁମାର, ପିତୃଗଣ, ଅଗ୍ନି, ମରୁଦ୍ଗଣ, ଋଭୁଗଣ, ସାଧ୍ୟଗଣ ଓ ବିଶ୍ୱଦେବା ଆଦିଙ୍କ ସହିତ ନିଜ କାନ୍ତିରେ ଶୋଭାୟମାନ ହେଉଥାନ୍ତି। ବୃତ୍ରାସୁର ଆଦି ଦୈତ୍ୟମାନେ ସମ୍ମୁଖକୁ ଆସିଯିବାରୁ ତାହା ଦେଖି ସେ ଆହୁରି ଚିଡ଼ିଗଲେ। ଏପଟେ ନମୁଚି, ସମ୍ବର, ଅନର୍ବା, ଦ୍ୱିମୂର୍ଧା, ଋଷଭ, ଅମ୍ବର, ହୟଗ୍ରୀବ, ଶଙ୍କୁଶିରା, ବିପ୍ରଚିତି, ଅୟୋମୁଖ, ପୁଲୋମା, ବୃଷପର୍ବା, ପ୍ରହେତି, ହେତି, ଉତ୍କଳ, ସୁମାଳି, ମାଳି ଆଦି ହଜାର ହଜାର ଦୈତ୍ୟ ଦାନବ ଏବଂ ଯକ୍ଷ ରାକ୍ଷସ ସୁବର୍ଣ୍ଣ ସାଜସଜାରେ ସୁସଜ୍ଜିତ ହୋଇ ଦେବରାଜ ଇନ୍ଦ୍ରଙ୍କ ସେନାକୁ ଆଗକୁ ବଢିବାକୁ ନ ଦେଇ ଅଟକାଇ ଦେଲେ। କିନ୍ତୁ ଦେବତାଙ୍କ ସୈନ୍ୟ ଥିଲେ ସ୍ୱୟଂ ମୃତ୍ୟୁ ନିମନ୍ତେ କି ବି ଅଜେୟ। ଗର୍ବୀ ଅସୁରମାନେ ସିଂହନାଦ କରି ନିର୍ଭୟରେ ସହିତ ଦେବସେନାକୁ ପ୍ରହାର କଲେ। ସେମାନେ ଗଦା, ପରିଘ, ବାଣ, ପ୍ରାସ, ମୁଦ୍ଗର, ତୋମର, ଶୂଳ, ଫାର୍ସା, ତରବାରୀ, ଶତଘ୍ନି ତୋପ, ଭୁଷୁଣ୍ଡି ଆଦି ଅସ୍ତ୍ରଶସ୍ତ୍ର ଦ୍ୱାରା ଦେବତାମାନଙ୍କୁ ସକଳ ଦିଗରୁ ରୁନ୍ଧି ଦେଲେ। ମେଘ ଢାଙ୍କିଦେଲେ ଯେପରି ଆକାଶରେ ତାରାମାନେ ଦେଖାଯାନ୍ତି ନାହିଁ, ଚତୁର୍ଦିଗରୁ ଏତେ ସଂଖ୍ୟାରେ ବାଣ ପରେ ବାଣ ବର୍ଷା ହେଲା ଯେ ସେଥିରେ ଆଚ୍ଛାଦିତ ହୋଇ ଦେବତାମାନେ ଆଉ ଦେଖାଗଲେ ନାହିଁ। କିନ୍ତୁ ହେ ପରୀକ୍ଷିତ, ଅସୁରମାନେ ଏତେ ଅସ୍ତ୍ରଶସ୍ତ୍ର ବର୍ଷା କଲେ ସିନା, ସେସବୁ ଅସ୍ତ୍ରଶସ୍ତ୍ର ଦେବତାମାନଙ୍କୁ ସ୍ପର୍ଶ ବି କରିପାରିଲା ନାହିଁ। ଦେବତାମାନେ ସେହି ଅସ୍ତ୍ରଶସ୍ତ୍ରକୁ ସହଜରେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ। ଅସୁରମାନଙ୍କର ଅସ୍ତ୍ରଶସ୍ତ୍ର ସରିଯିବାରୁ ସେମାନେ ଏଥର ପର୍ବତ ଶିଖର ପଥର ଓ ଗଛ ଉପାଡ଼ି ଆଣି ସେସବୁ ବର୍ଷା କରିବାକୁ ଲାଗିଲେ। କିନ୍ତୁ ଦେବତାମାନେ ସେଗୁଡ଼ିକୁ ମଧ୍ୟ ନଷ୍ଟ କରିଦେଲେ। ହରେ କୃଷ୍ଣ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ। ଏଠି ଯୁଦ୍ଧକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ। ସେ କହୁଛନ୍ତି କି ପ୍ରଥମ ଯେଉଁ ତ୍ରେତା ଯୁଗ ହେଇଥିଲା, ଚତୁର୍ଯୁଗର ତ୍ରେତା ଯୁଗ, ସତ୍ୟ, ଦ୍ୱାପର, କଳି ଏବଂ ସତ୍ୟ, ତ୍ରେତା, ଦ୍ୱାପର, କଳି, ସେଇ ତ୍ରେତା ଯୁଗରେ ଏଇ ଯୁଦ୍ଧ ହେଇଥିଲା ଏବଂ ଏହା ସମୁଦ୍ର ଆମର ନର୍ମଦା ନଦୀ ତଟ ନିକଟରେ ହେଇଥିଲା। ସେ ସମୟରେ ଭୌଗୋଳିକ ସ୍ଥିତି ଯେଭଳି ଥିଲା, ସେଇଭଳି ଅନୁସାରେ ସେ ନର୍ମଦା ତଟି ମାନେ ତଟ ନିକଟରେ ହିଁ ମାନେ ଏଭଳି ଯୁଦ୍ଧ, ଭୟଙ୍କର ଯୁଦ୍ଧ ହେଇଥିଲା। ଏବଂ ସେତେବେଳେ ଦେବତାମାନଙ୍କ ପକ୍ଷରୁ ବସୁ, ରୁଦ୍ରଦେବ ଏବଂ ଆଦିତ୍ୟ, ଅଶ୍ୱିନୀ କୁମାର ସମସ୍ତେ ଥିଲେ ଏବଂ ଅସୁରମାନଙ୍କ ପକ୍ଷରୁ ମଧ୍ୟ ନମୁଚି, ସମ୍ବର, ସୁର, ଆନର୍ତ, ଦ୍ୱିମୂର୍ଧା, ମୟଦାନବ, ଋଷଭ, ଏସବୁ ହୟଗ୍ରୀବ ସମସ୍ତେ, ଏମାନେ ସମସ୍ତେ ଥିଲେ। ଏବଂ ଏଭଳି ଭାବରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏବଂ ଏଠି ଅଭିମାନୀ ଅସୁରମାନେ ସିଂହନାଦ କରି ଦେବତାମାନଙ୍କ ଉପରେ ପ୍ରହାର କରିବାକୁ ଲାଗିଥିଲେ। ସେମାନେ ଗଦା, ପରିଧି, ବାଣ, ପ୍ରାସ, ମୁଦ୍ଗର, ତୋମର, ଶୂଳ, ଫର୍ସା, ତଲବାର ଏସବୁ। ଶତଘ୍ନୀକୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଯେଉଁଟାକି ମାନେ 4 ହାତ ଲମ୍ବା ହେଇଥାଏ ଏବଂ ତା ଚାରିପଟରେ କଣ୍ଟା ଲାଗିଥାଏ ଲୁହାର, ଏବଂ ଭୂଷୁଣ୍ଡି ମଧ୍ୟ ସର୍ବତ୍ର କଣ୍ଟା ଲାଗିଥାଏ। ଏଭଳି ଭାବରେ।
ଛୋଟ ପ୍ରଶ୍ନ, ହୟଗ୍ରୀବ ବିଷ୍ଣୁଙ୍କର ଅବତାର ନୁହନ୍ତି?
ହୟଗ୍ରୀବ ଅସୁରକୁ ବଦ୍ଧ ଭଗବାନ ଯେତେବେଳେ କରିଥିଲେ, ସେତେବେଳେ ଭଗବାନଙ୍କୁ ହୟଗ୍ରୀବ ବାସ୍ତବରେ ଅସୁରର ନାଁ ଥିଲା ଏବଂ ତାକୁ ଭଗବାନ ମାନେ ଯେତେବେଳେ ବଧ କରିଥିଲେ ସେଇ ରୂପ ଭଗବାନ ନେଇଥିଲେ। ତେଣୁ ଭଗବାନଙ୍କର ମଧ୍ୟ ଗୋଟେ ଅବତାର ହୟଗ୍ରୀବ ଅବତାର ଅଛି। କିନ୍ତୁ ଏ ଅସୁର ଯେ ହୟଗ୍ରୀବ ସିଏ ମାନେ ପୃଥକ, ଭଗବାନ ଏକୁ ବଦ୍ଧ ମଧ୍ୟ କରିଥିଲେ କୌଣସି ଅବତାରରେ। ଏବଂ ଏ ହୟଗ୍ରୀବ ଅସୁର ଇତ୍ୟାଦି ମାନେ ଅସୁରଙ୍କର ଗଣରେ ଏମାନେ ଆସନ୍ତି। ତାପରେ ଏଠି କୁହାଯାଇଛି କି ଚାରିପଟରୁ ଏତେ ବାଣ ଆସୁଥିଲା, ଦେବତାମାନେ ଦେଖା ଯାଉନଥିଲେ ଏବଂ ଏଭଳି ଭାବରେ ମାନେ ଦେବତାମାନଙ୍କୁ ସେ ଛୁଇଁ ପାରୁନଥିଲେ। ତାର କାରଣ ଦେବତାମାନେ ସେ ନାରାୟଣ କବଚ ଦ୍ୱାରା ସୁରକ୍ଷିତ ଥିଲେ ଏବଂ ଅସୁରମାନେ ନଥିଲେ। ଦେଖ, ଏଠିରେ ଯେଉଁ ଦ୍ୱନ୍ଦ୍ୱ ଯେତେବେଳେ ଯୁଦ୍ଧ ଆସିଥାଏ ଏବଂ ଗୋଟେ ଜାଗାରେ ଭଲ ଗୋଟେ ଜାଗାରେ ଖରାପ ଦେଖାଯାଏ, ଏସବୁ ଜିନିଷ ବାସ୍ତବରେ ମାନେ କେବଳ ମାନେ ବାଣୀକୁ ମାନେ ଏଟା ବାଣୀର ବିଳାସ କୁହାଯାଏ ଏବଂ ବାଣୀ ୟା ଦ୍ୱାରା ସବୁ ବାକ୍ୟ ଗୁଡ଼ିକ କେବଳ ଆମେ ଗୋଟେ ଭଲ ବା ମନ୍ଦକୁ ବିଚାର କରିନିଅନ୍ତି ବା ଶୁଣିଲା ବେଳେ ଆମେ ଦେବତାଙ୍କ ପକ୍ଷ ବା ଅସୁରଙ୍କ ପକ୍ଷ ନେଇକି ଆମେ ହର୍ଷ ହେବା ବା ଦୁଃଖୀ ହେଇଥାନ୍ତି। କିନ୍ତୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପା ଦ୍ୱାଦଶ ସ୍କନ୍ଧରେ କହିଥିଲେ କି ଯେତେ ବି ରାଜାଙ୍କର କଥା ମୁଁ ଏଠି ବର୍ଣ୍ଣନ କରୁଛି ବା କରିଛି ଶ୍ରୀମଦ୍ ଭାଗବତମରେ, ସେ ହେଲା ବାଣୀର ବିଳାସ। ଅର୍ଥାତ୍ ସେଥିରେ ସେ ବାଣୀ ଭିତରେ କେବଳ କୃଷ୍ଣଙ୍କୁ ଖୋଜିବା ଉଚିତ। ଯେଉଁ ଜାଗାରେ ମାନେ ଭଗବାନ ବାସ୍ତବରେ ଭଗବାନ କାହାର ବିରୋଧ ହୁଅନ୍ତିନି ଏବଂ କାହାର ସପୋର୍ଟ ମଧ୍ୟ କରନ୍ତି ନାହିଁ। ସିଏ କେବଳ ଭକ୍ତ ହିଁ ତାଙ୍କର ଅଟେ ଏବଂ ଭକ୍ତ ତାଙ୍କ ବ୍ୟତୀତ ଆଉ କାହାକୁ ଜାଣୁନଥିବାରୁ ଏଥିରେ ମଧ୍ୟ ଭଗବାନଙ୍କୁ ମାନେ ପକ୍ଷପାତିତାର ଦୋଷ ମଧ୍ୟ ଲାଗେ ନାହିଁ। କାରଣ ଭକ୍ତକୁ ଭଗବାନ ଆଦର କରନ୍ତି, କାରଣ ଭକ୍ତ ସିଏ ଯିଏ ଯାହାର କେହି ଶତ୍ରୁ ନଥାନ୍ତି। ତେଣୁ ଭଗବାନ ତାଙ୍କୁ ଆଦର କରୁଥିବାରୁ ଭଗବାନଙ୍କୁ କେବେ ହେଲେ ପକ୍ଷପାତର ଦୋଷ ସ୍ପର୍ଶ କରିପାରେ ନାହିଁ। ଏଠି କିନ୍ତୁ ଯେଉଁ ଦେବତା ଏବଂ ଅସୁରଙ୍କର ଯେଉଁ ମାନେ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ଉଦ୍ଦେଶ୍ୟ ହେଲା କ'ଣ? ଯେତେବେଳେ ମାନେ ସେମାନେ ସବୁ ଅସ୍ତ୍ର ଶସ୍ତ୍ର ସବୁ ସମାପ୍ତି ହେଇଗଲା ଅସୁରମାନଙ୍କ ଠାରେ ଏବଂ ଦେବତାମାନେ ବଡ଼ ସରଳତାରେ ସେସବୁ ତାଙ୍କୁ ମାନେ ନଷ୍ଟ କରିଦେଲେ ଏବଂ ଦେବତାମାନଙ୍କ ପାଖରେ ଯେଉଁ ରାଜା ଥିଲେ ଦେବରାଜ ଇନ୍ଦ୍ର, ତାଙ୍କ ପାଖରେ ଦଧିଚି ମୁନିଙ୍କର ଯେଉଁ ଅସ୍ଥି ସମୂହରେ ଯେଉଁ ମାନେ ନାରାୟଣ କବଚ ଦ୍ୱାରା ସୁରକ୍ଷିତ ସେ ଅସ୍ଥିରେ ଯେତେବେଳେ ବଜ୍ର ତିଆରି ହେଇଛି, ତେଣୁ ତାଙ୍କ ପାଖରେ ଶକ୍ତି ଅଧିକ ଥିଲା। ତେଣୁ ଏଠି ଅସୁରମାନେ ସେ ସମୟରେ କୌଣସି ପ୍ରକାରର ତାଙ୍କୁ ପ୍ରତିରୋଧ କରିପାରିଲେ ନାହିଁ। ତାପରେ ଆଗକୁ 27ରୁ 33 ଶ୍ଲୋକ ପୂର୍ଣ୍ଣିମା ମାତାଜୀ ଦେଖନ୍ତୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପୂର୍ଣ୍ଣିମା ମାତାଜୀ ନାହାନ୍ତି, ସୁଦାମା ମାତାଜୀ ଅଛନ୍ତି, ସେ ପଢିଦିଅନ୍ତୁ।
ଠିକ ଅଛି। ତାନକ୍ଷତାନସୁ ସ୍ୱସ୍ତିମतो ନିଶାମ୍ୟ ଶସ୍ତ୍ରପୁରୋଗୈରଥः ପୁତ୍ରନାଥः ଦ୍ରୁମୈଦୃଶବ୍ଧିର୍ବିବିଧା ଦ୍ରିଶୃଙ୍ଗର वीक्षतांस्तत्र सुरेन्द्रैः सैनिकान् सर्वे प्रयासा अभवन्विमोघाः कृताः कृता देवगणेषु दैत्यैः कृष्णानुकूलेषु यथा अहत्सु शूद्रैः प्रयुक्ता ऋतसि ऋक्षवाचः। ते स्वप्नप्रयास विततं निरीक्ष्य हरावभक्ता हतयुद्धदर्पा पलायनायाजी मुखे विसृज्य पतिं मनस्ते दधुरात सारा। पुत्रे असुरान् स्थान युगान् मनसि प्रधा बतः प्रेक्ष्य बभास एतत् पलायितिं प्रेक्ष्य बलं च भग्नं भयेन तीव्रेण विहस्य वीरः। कालो प्रपन्नारुचिरं मनस्यनानुमो वाच वाचं पुरुष प्रवीरः। हे विप्रचिते नमुच्चे पुलोमन् मया न ବନ ସମ୍ବର ମେ ଶୃଣୁଧ୍ୱମ୍। ଜାତସ୍ୟ ମୃତ୍ୟୁ ଧ୍ରୁବ ଏଷ ସର୍ବତ୍ର ପ୍ରତିକ୍ରିୟା ୟସ୍ୟ ନ ଚେହ ପ୍ଲୁତା। ଲୋକୟଶଶ୍ଚାଥ यतो यदीक्षमङ्को नाम मृत्युं न वृणीत युक्तं। द्वै समताभिह मृत्युदूरा पेयद ब्रह्म सन्धारणयाजितासुः कलेवरं योगरथो विजह्याद्य दग्रणीवीराशये अनिवृताः। इति श्रीमद्भागवते महापुराणे षष्ठस्कन्धे दशम अध्यायः। जय जगन्नाथ। अनुवाद पाठ करो। सुतपा माताजी।
ସୁତା ମାତାଜୀ ନାହାନ୍ତି, ଦେବଯାନୀ ମାତାଜୀ।
ମୁଁ ପାଠ କରିଦଉଛି। ହେ ପରୀକ୍ଷିତ, ଦେବଯାନୀ ମାତାଜୀ ପାଠ କରିବେ ନା ମୁଁ ପଢିଦେବି?
ଆପଣ ପଢନ୍ତୁ।
ହେ ପରୀକ୍ଷିତ, ଏତେ ଅସ୍ତ୍ର ଶସ୍ତ୍ର ପ୍ରୟୋଗ କରି ଓ ଏତେ ପଥର ପାହାଡ ପରି ମାରି ମଧ୍ୟ ଦେବତା ମାନଙ୍କର କିଛି ନ ହେବା ଦେଖି ବୃତ୍ତାସୁରର ଅନୁଚର ଅସୁରମାନେ ଭୟଭୀତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ସୁରକ୍ଷିତ ଭକ୍ତମାନଙ୍କ ଉପରେ ଯେପରି କ୍ଷୁଦ୍ର ମନୁଷ୍ୟମାନଙ୍କର କ୍ରୂର କଠୋର ଦୁର୍ବଚନର କୌଣସି ପ୍ରଭାବ ପଡେ ନାହିଁ, ଦେବତାମାନଙ୍କୁ ପରାଜିତ କରିବା ପାଇଁ ଦୈତ୍ୟମାନେ ଚେଷ୍ଟା କଲେ ମଧ୍ୟ ସେ ସବୁ ସେପରି ନିଷ୍ଫଳ ହୋଇଗଲା। ଉଦ୍ୟମ ପଣ୍ଡ ହୋଇଯିବାରୁ ଭଗବତ ବିମୁଖ ଅସୁରମାନେ ନିରୁତ୍ସାହିତ ହୋଇଗଲେ। ସେମାନଙ୍କର ବୀରତ୍ୱ ଗର୍ବ ଭାଙ୍ଗିଗଲା। ଦେବତାମାନେ ସେମାନଙ୍କର ବଳ ପୌରୁଷ ଭାଙ୍ଗିଦେବାରୁ ସେମାନେ ସେମାନଙ୍କର ମୁଖ୍ୟ ବୃତ୍ତାସୁରକୁ ଯୁଦ୍ଧଭୂମିରେ ଏକୁଟିଆ ଛାଡ଼ିଦେଇ ପଳାୟନ କଲେ। ଅନୁଚରମାନେ ପଳାୟନ କରୁଛନ୍ତି ଓ ନିଜର ସୈନିକମାନେ ମଧ୍ୟ ଛତ୍ରଭଙ୍ଗ ଦେଲେଣି ଦେଖି ଧୀର ବୀର ବୃତ୍ତାସୁର ଅଟ୍ଟହାସ୍ୟ କରି ସମୟୋଚିତ ବୀର ବାଣୀରେ ବିପ୍ରଚିତି, ନମୁଚି, ପୁଲୋମା, ମୟ, ଅନର୍ବା, ସମ୍ବର ଆଦି ଦୈତ୍ୟମାନଙ୍କୁ ସମ୍ବୋଧନ କରି କହିଲା, ଅସୁରଗଣ, ପଳାୟନ କର ନାହିଁ, ମୋ କଥା ଶୁଣ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେ ଜନ୍ମ ହୋଇଛି ତାକୁ ଦିନେ ନା ଦିନେ ଅବଶ୍ୟ ମରିବାକୁ ପଡିବ। ଜଗତରେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ବିଧାତା କୌଣସି ଉପାୟ କରିନାହାନ୍ତି। ଏପରି ସ୍ଥିତିରେ ଯଦି ମୃତ୍ୟୁ ଦ୍ଵାରା ସ୍ୱର୍ଗାଦି ଲୋକ ଓ ସୁଯଶ ମିଳିପାରୁଥାଏ, ତେବେ କେଉଁ ବୁଦ୍ଧିମାନ ବ୍ୟକ୍ତି ଅବା ସେହି ଉତ୍ତମ ମରଣକୁ ବରଣ ନ କରିବ? ସଂସାରରେ ଦୁଇ ପ୍ରକାର ମୃତ୍ୟୁ ପରମ ଦୁର୍ଲଭ ଓ ଶ୍ରେଷ୍ଠ ବୋଲି କୁହାଯାଇଛି। ଗୋଟିଏ ପ୍ରକାର ମୃତ୍ୟୁ ହେଲା ଯୋଗ ସାଧନ ଦ୍ଵାରା ନିଜ ପ୍ରାଣକୁ ବଶ କରି ବ୍ରହ୍ମ ଚିନ୍ତନ ଦ୍ଵାରା ଶରୀର ପରିତ୍ୟାଗ କରିଦେବା ଏବଂ ଦ୍ୱିତୀୟ ପ୍ରକାର ମୃତ୍ୟୁଟି ହେଲା ଶତ୍ରୁଙ୍କ ସମ୍ମୁଖରେ ପୃଷ୍ଠଭଙ୍ଗ ନ ଦେଇ ସଂଗ୍ରାମ କରି ମୃତ୍ୟୁବରଣ କରିବା। ତେଣୁ ତୁମେମାନେ ଏପରି ଶୁଭ ଅବସର କାହିଁକି ହାତଛଡା କରୁଛ? ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ହରି ବୋଲ।
ପ୍ରଣାମ। ଧନ୍ୟବାଦ।
ଏଠି ବୃତ୍ରାସୁର ଏ ଜାଗାରେ ମାନେ ବଡ଼ ଶିକ୍ଷା ଦେଉଛନ୍ତି ତାଙ୍କର ଅସୁର ମାନେ, ଯେଉଁମାନେ ଧାଇଁକି ପଳେଇଲେ ପ୍ରାଣ ବିକଳରେ। ସେ ଭାବିଲେ ଯଦି ଆମେ ରହିବା ତାହେଲେ ଆମ ପ୍ରାଣ ଚାଲିଯିବ, ଶରୀର ନଷ୍ଟ ହେଇଯିବ ଏବଂ ଆମେ ମରିଯିବା। ସେ କହୁଛନ୍ତି କି यह दौ मृत्यु दुरापौ ସମ୍ମତ ୟତ ଜିଜ୍ଞାସୁ ଯୋଗରତଃ ବ୍ରହ୍ମ ସନ୍ଧାରଣୟା କଳେବରଂ ବିଜହାୟ ୟତ୍ ଅନିବୃତ ବୀରଶୟେ। ଦୁଇ ପ୍ରକାର ମୃତ୍ୟୁ ସଂସାରରେ ବଡ଼ ପ୍ରସିଦ୍ଧ। ଗୋଟେ ହେଲା ତମେ ଯୋଗୀ ହୋଇ ବ୍ରହ୍ମ ଚିନ୍ତନ ଦ୍ୱାରା ଶରୀରକୁ ଛାଡ଼ିବା। ଦ୍ୱିତୀୟ ହେଲା ଯୁଦ୍ଧ ସମୟରେ ପିଠି ନ ଦେଖାଇ ତମେ ଯୁଦ୍ଧ ସାମ୍ନାରେ ଯୁଦ୍ଧକୁ ସାମ୍ନା କରି ମରିଯିବା। ଏଇ ଦୁଇଟି ମୃତ୍ୟୁ ସଂସାରରେ ବଡ଼ ଦୁର୍ଲଭ। ତେଣୁ ତମେମାନେ, ସେ କହୁଛନ୍ତି, ଜାତସ୍ୟ ମୃତ୍ୟୁର୍ଧ୍ରୁବ ଏଷ ସର୍ବତ୍ର, କି ଜନ୍ମ ହେଇଛ ମାନେ ନିଶ୍ଚିତ ମୃତ୍ୟୁ ହେବ। ଏଷ ସର୍ବତ୍ର ଜାତସ୍ୟ ମୃତ୍ୟୁ ଧ୍ରୁବ ୟସ୍ୟ ଚ ଇହ ପ୍ରତିକ୍ରିୟା ନ କଳ୍ପତାଃ। ଏଭଳି ଏଠୁ ମୃତ୍ୟୁରୁ ମାନେ କହିବ କି ମୁଁ ଶରୀରକୁ ସବୁବେଳେ ରଖିବି, ଏଇଟା ସମ୍ଭବ ନୁହଁ। ଏଭଳି ପାଇଁ କୌଣସି ଉପାୟ ଦୁନିଆରେ ନାହିଁ। ତେଣୁ ଯଦି ମୃତ୍ୟୁ ହେଉ ହେଉ ଯଦି ତୁମକୁ ସ୍ୱର୍ଗ ପ୍ରାପ୍ତିର ରାସ୍ତା ଦେଉଛି, ତାହେଲେ ଏଭଳି କିଏ ନିର୍ବୁଦ୍ଧିଆ ହେବ ଯେ କି ମୃତ୍ୟୁ କରିକି ସେ ସ୍ୱର୍ଗରେ ଯାଇକି ରହିବ ନ ରହିବ? ଆଉ କେବଳ ଡରି ଡରିକି ରହି ଶରୀରକୁ ରକ୍ଷା କରି ଆମେ ଡରିକି ପଳେଇବା ଏବଂ ତାପରେ ଆପେ ଆପେ ଯେତେବେଳେ ଆମର ମୃତ୍ୟୁ ହେବ, ସେତେବେଳେ ଆମେ ଏଇ ଦୋଷରୁ ନରକ ଯିବା କି ଆମେ ଯୁଦ୍ଧ କ୍ଷେତ୍ରରୁ ଧାଇଁକି ପଳେଇଥିଲେ, ନିଜ କର୍ତ୍ତବ୍ୟ ମଧ୍ୟ କରିନଥିଲେ। ସେଇଭଳି ଭାବରେ ସାଧୁମାନଙ୍କୁ କୁହାଯାଏ, ଯେତେବେଳେ ବୃତ୍ରାସୁରଦେବ ଏକ ଅର କଥା କହିଛନ୍ତି କି ଯଦି ଯେଉଁମାନେ ମଣିଷ ଜନ୍ମ ପାଇ ବ୍ରହ୍ମ ଚିନ୍ତନରେ ଶରୀରକୁ ଛାଡ଼ନ୍ତି, ଯେଉଁଟାକି ଆମେମାନେ ଚେଷ୍ଟା କରୁଛନ୍ତି କି ଆମେମାନେ ଭଗବାନଙ୍କର ମାନେ ବାଣୀକୁ ଭଲ ଭାବରେ ଜାଣି ଏବଂ ତାଙ୍କରି ଚିନ୍ତନରେ ଶରୀରକୁ ଛାଡ଼ିବା, ଇଏ ମୃତ୍ୟୁ ମଧ୍ୟ ଆଉ ସଂସାରରେ ବଡ଼ ପ୍ରଶଂସନୀୟ। ଯଦି ଆମେ ମରିବାକୁ ଉପାୟ ନ କରିବା, ତାହେଲେ ମଣିଷ ଜୀବନ ବୃଥା ହେଇଗଲା। ଆମେ ସେଇଥିପାଇଁ ଏଠି ଦୁଇଟି କଥା କୁହାଯାଇଛି। ତେଣୁ ଏ ଜାଗାରେ ଯେତେବେଳେ ଅସୁରମାନେ ସବୁ ମାନେ ଯେତେବେଳେ ଦେଖିଲେ କି ଏଭଳି ଭାବରେ ଦେବତାମାନଙ୍କର କୌଣସି କ୍ଷତି ହେଉନାହିଁ ଏବଂ ସେମାନେ ଡରିକି ଧାଇଁଗଲେ ଏବଂ ପିଠି ଦେଖେଇକି ସବୁ ଛାଡ଼ି ଛୁଡ଼ାଇକି ପଳେଇଲେ, ସେ ସମୟରେ ବୃତ୍ରାସୁର ତାଙ୍କୁ ନ ଯିବା ପାଇଁ କହିଲେ। କହିଲେ, ଏଭଳି ଦେବତାମାନଙ୍କ ସାମ୍ନାରେ ଯୁଦ୍ଧ କରି କରି ତୁମେ ଯଦି ମରିଯିବ, ତମେ ସେହି ସ୍ୱର୍ଗରେ ଯାଇକି ତମେ ସେ ଦେବତାଙ୍କ ସହିତ ମଧ୍ୟ ରହିପାରିବ। କିନ୍ତୁ ତମେ ଯେମିତି ଧାଇଁକି ପଳଉଛ ପିଠି ଦେଖେଇକି ଡରିକି, ତାହେଲେ ଏଭଳି ମୃତ୍ୟୁ ବଡ଼ ନିନ୍ଦନୀୟ ଏବଂ ମୃତ୍ୟୁ ପାଇଁ କେବେ ହେଲେ ଡରିବା ଉଚିତ ନୁହଁ। ଏଇ ଅଧ୍ୟାୟ ଏଇଥିରେ ଆଜି ଶେଷ କରିବା। ଜୟ ଜଗନ୍ନାଥ। ପୁଣି ଆସନ୍ତା କ୍ଲାସରେ 11 ଅଧ୍ୟାୟ ଆରମ୍ଭ ହେବ। ହରି ବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରଭୁଜୀ, ବହୁତ ସୁନ୍ଦର।
ଦଣ୍ଡ ପ୍ରଣାମ। ବହୁତ ସୁନ୍ଦର କଥା। ହଁ, କୁହନ୍ତୁ।
ଆମର ସସ୍ମିତା।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ, ମୋର ଗୀତାରେ ଟିକେ ଡାଉଟ ରହିଲା କି କହିବେ?
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସତ୍ସଙ୍ଗ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, କୁହନ୍ତୁ ମାତାଜୀ।
ମୁଁ ଆପଣ କହିଲେ କି, ଆପଣ ବି କହିଲେ, ମୁଁ ବି ଗୀତାରେ ଆଗରୁ ବି ପଢିଛି, ଆମ ସହିତ ଯାହା ବି ଘଟୁଛି ମାନେ ସବୁ କିଛି ପୂର୍ବ ନିର୍ଦ୍ଧାରିତ କର୍ମ, ଯେ ଆମେ ଠିକ କରୁଛୁ କି ଭୁଲ କରୁଛୁ, ଆମେ ଚାହିଁଲେ ବି ଆମ ସହିତ ହବ, ଆମେ ନ ଚାହିଁଲେ ବି ଆମ ସହିତ ହବ। ଯେମିତି କି ମାନେ ପ୍ରତ୍ୟେକ ଦିନର ବି ଘଟଣା ଯାହା ବି ଘଟେ, ଆମର କାହା ସହିତ କୌଣସି ସମ୍ପର୍କ ତିଆରି ହବା କି କାହା ସହିତ କୌଣସି ସମ୍ପର୍କ ବିଚ୍ଛିନ୍ନ ହେଇଯିବା, କାହା ସହିତ ଦେଖା ହବା ନ ଦେଖା ହବା, ଏସବୁ କଣ ମାନେ ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି? ଆମେ ଚାହିଁଲେ କି ନ ଚାହିଁଲେ ଏସବୁ କଣ ଆମ ସହିତ ଘଟିବ? ଆଉ ଦ୍ୱିତୀୟ କଥା ହଉଛି କି ମୋ ମନରେ ଆଉ ଗୋଟେ କଥା ଆସୁଛି କି ଯଦି ଏସବୁ ଆମେ ଚାହିଁଲେ ବା ନ ଚାହିଁଲେ ଆମ ସହିତ ଏସବୁ ଘଟିବ, ତାହେଲେ ଆମେ ଯୋଉ ଏ ଜନ୍ମରେ ଯୋଉ କର୍ମ ଗୁଡା କରୁଛେ, ସେ କର୍ମ ଗୁଡା ପୁଣି କଣ? ମାନେ ଯଦି ଆମ ସହିତ ସବୁ କିଛି ପୂର୍ବରୁ ହିଁ ହବାର ଅଛି, ଆମେ ଚାହିଁଲେ କି ନ ଚାହିଁଲେ ହବ, ତାହେଲେ ଆମେ ଏବେ ଯୋଉ କର୍ମ ଗୁଡା କରୁଛେ ସେ କର୍ମ ଗୁଡା ପୁଣି କେମିତି ଆମେ କହିବା କି ଆମେ ଏସବୁ ପର ଜନ୍ମରେ ଏସବୁ ଆମ ସହିତ ମାନେ ୟାର ଫଳଟା ଆମକୁ ମିଳିବ? କାହିଁକି ନା ଆମେ ତ ପୂର୍ବ ଜନ୍ମର କର୍ମଟା ହିଁ ଏ ଜନ୍ମରେ ଭୋଗୁଛେ। ଆମେ ଚାହିଁଲେ କି ନ ଚାହିଁଲେ ବି ଏସବୁ ଆମ ସହିତ ପ୍ରତ୍ୟେକ ଦିନ ହଉଛି। ଆଉ ଗୋଟେ କଥା କି ପ୍ରଭୁଜୀ, ମାନେ ଗୋଟେ ଧର ଆମେ କର୍ମ କରୁଛେ, ସେଇଟା ଭୁଲ ହଉଛି କି ଠିକ ହଉଛି, ମାନେ ବେଳେ ବେଳେ ବୁଦ୍ଧି ଜ୍ଞାନ ଏସବୁ ବିବେକ ବି କହେ ନାହିଁ ଏଇଟା ଭୁଲ କରୁଛେ, ଏଇଟା କରିବା ଉଚିତ ନୁହଁ, କିନ୍ତୁ ମନଟା ସେଇ ଆଡକୁ ଟାଣି ହେଇଯାଏ। ଆମେ ନ ଚାହିଁଲେ ବି ଆମେ ସେ କର୍ମକୁ ଆପେ ଆପେ କରିଦଉଛେ କିମ୍ବା ଟାଣି ହେଇଯାଉଛେ ଆମେ ସେ ଆଡିକି, ଆମେ ଜାଣିକି ବି ସେଇଟା ଭୁଲ ବୋଲି। ଆମେ ସେଇଟା କେମିତି ନିଜକୁ ମାନେ ନିୟନ୍ତ୍ରଣ କରିବା, ଟିକେ ବୁଝେଇ ଦେବେ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଇଏ ବଡ଼ ସାଧାରଣ ପ୍ରଶ୍ନ। ଏ ବିଷୟରେ ଆମର ଆଜି ମଧ୍ୟ ଚର୍ଚ୍ଚା ହେଇଥିଲା। ଯଦି ମଣିଷ ତାର ନିଜର କର୍ମ, ପୂର୍ବଜନ୍ମର କର୍ମ ଅନୁସାରେ, ନିଜ ପୂର୍ବଜନ୍ମର ସଂସ୍କାର ଅନୁସାରେ, ପୂର୍ବଜନ୍ମର ତାର ଶିକ୍ଷା ଦୀକ୍ଷା ଯାହା ବି ସେ ନେଇଛି, ତାର ଗୋଟେ ପ୍ରଭାବ ରହିଥାଏ। ସେ ଅନୁସାରେ ସେ ଏ ଜନ୍ମରେ ମାନେ ତାର କର୍ମ ପ୍ରତି ଆଗ୍ରହ ଜାତ ହେଇଥାଏ। ଯେମିତି ମାତାଜୀ କହିଲେ କି ଯଦି ଆମେ ପୁଣି ଏ ଯେଉଁ କର୍ମ କରୁଛନ୍ତି, କାହିଁକି କରୁଛନ୍ତି ନା ଆମେ ନିଶ୍ଚିତ ରୂପେ ପରଜନ୍ମ ପାଇଁ କରୁଛନ୍ତି ଏବଂ କିଛି ଫଳ ଏ ଜନ୍ମ ମିଳିଥାଏ, କିଛି ଫଳ ପରଜନ୍ମ ମିଳିଥାଏ। ଯଦି ପୂର୍ବଜନ୍ମର ଫଳ ଆମକୁ ଏ ଜନ୍ମରେ ପ୍ରାପ୍ତ ହେଉଛି ବୋଲି ଆପଣ ଜାଣିପାରୁଛନ୍ତି, କାରଣ ବେଳେବେଳେ ଆମେ ବିନା ଚାହିଁଲେ ମଧ୍ୟ ସେଭଳି ଲୋକଙ୍କ ସହିତ ଆମର ସାକ୍ଷାତକାର ହେଇଯାଏ ଏବଂ ସେଭଳି କର୍ମ ମଧ୍ୟ ଆମେ କରିବାକୁ ବାଧ୍ୟ ହେଇଯାଆନ୍ତି। ଯଦି ଆମେମାନେ ପୂର୍ବଜନ୍ମର କର୍ମକୁ ଫଳକୁ ଏ ଜନ୍ମରେ ଭୋଗୁଛନ୍ତି, ସେଇଭଳି ଭାବରେ ଏଥିରେ କୌଣସି ବୁଝିବାର ଅସୁବିଧା ନାହିଁ କି ଆମେ ଏ ଜନ୍ମରେ ଯେଉଁଟା କରୁଛନ୍ତି ପରଜନ୍ମରେ ଭୋଗିବା। ତେଣୁ ଯେଭଳି ଭାବରେ ପୂର୍ବରୁ ଏବେ ମିଳିଲା, ସେଇଭଳି ଭାବରେ ଏବେ ଯେଉଁ କରିଲେ ପରେ ମିଳିବ। କିନ୍ତୁ ଆମେ ମଧ୍ୟ ଆଉ ଗୋଟେ କଥା ଆଜି ପାଠ କରିଥିଲେ ଭଗବତ ଗୀତାରେ, ସାଧୁ ସଙ୍ଗ ଦ୍ୱାରା, ଭଗବାନଙ୍କର ମାନେ ବାଣୀର ସଙ୍ଗ ଦ୍ୱାରା ଆମେ ଏ ପ୍ରକାରର ପ୍ରକ୍ରିୟାକୁ ବନ୍ଦ କରିପାରିବା। ଯେତେବେଳେ ଆମେମାନେ ସାଧୁ ସଙ୍ଗ କରିବା, ଶ୍ରୀମଦ୍ ଭାଗବତମ ପ୍ରତ୍ୟହ ଶୁଣିବା ଏବଂ ଭଗବାନଙ୍କର ପବିତ୍ର ନାମକୁ କୀର୍ତ୍ତନ କରିବା, ତାହେଲେ କ'ଣ ହେବ ନା ଆମ୍ଭମାନଙ୍କର ଏ ଯେଉଁ ପ୍ରକ୍ରିୟା ଯେଉଁଟା ଅନନ୍ତ ଜନ୍ମରୁ ଚାଲି ଆସିଛି, ସେଥିରେ ଷ୍ଟପ୍ ହେଇଯିବ ଏବଂ ଆମେମାନେ ନିଶ୍ଚିତ ରୂପେ ଏ ଜନ୍ମରେ ଆମେ ବଞ୍ଚି ଥାଉଁ ଥାଉଁ ଆମେ ସବୁ ଜିନିଷ ପ୍ରତି ଅନାସକ୍ତ ହେଇଯିବା ଏବଂ ସେତେବେଳେ ଆମର ମୃତ୍ୟୁ ବଡ଼ ସୁଖଦ ହେବ ଏବଂ ପୁଣି ଆମେ ଦ୍ୱିତୀୟ ଥର ଏ ଜଗତକୁ ଆଉ ଆସିବା ନାହିଁ, ପୁଣି ଆମେମାନେ ମୁକ୍ତ ହେଇଯିବା। ଯଦି ଆମମାନଙ୍କର ଆସକ୍ତି ବଢ଼ୁଛି ସବୁ ବ୍ୟକ୍ତିଙ୍କ ପ୍ରତି ହଉ, ବସ୍ତୁଙ୍କ ପ୍ରତି, ଧନ ପ୍ରତି, ଲୋକ ପ୍ରତି, ତାହେଲେ ପୁଣି ଆମର ପୁନର୍ଜନ୍ମ ନିଶ୍ଚିତ ହେଇଥାଏ। ଆଉ ଶ୍ରୀମଦ୍ ଭାଗବତମ ବା ସତ୍ସଙ୍ଗର ଉଦ୍ଦେଶ୍ୟ ଏହା ଥାଏ କି ଆମେମାନେ ଧୀରେ ଧୀରେ ଅନାସକ୍ତ ହେଇଯିବା ଏବଂ ଆମେମାନେ କୌଣସି ପ୍ରକାର ବସ୍ତୁ ପ୍ରତି ଆସକ୍ତ ହେବା ନାହିଁ। ଯେମିତି ଆଜି ଏ ଅଧ୍ୟାୟରେ ଆମର ଦଧିଚି ମୁନି ଯେତେବେଳେ ଏ ବିଷୟରେ କହିଥିଲେ କି ଶରୀର, ଆମର ଶରୀରର ମୂଲ୍ୟ କେବଳ ପଶୁମାନଙ୍କର ଆହାର, ତା ସତ୍ତ୍ୱେ ଶରୀରରେ ଯଦି ଆମେ ପରୋପକାର ନ କରିବା, ଏ ଶରୀରରେ ଯଦି ଆମେ ଭଗବାନଙ୍କୁ ନ ଜାଣିବା ବା ଶ୍ରୀ ଭଗବାନଙ୍କ ପ୍ରତି ଶରଣାପନ୍ନ ନ ହେବା, ସାଧୁସଙ୍ଗ ନ କରିବା, ତାହେଲେ ଶରୀର ମଧ୍ୟ ଆମ ପାଇଁ ବୃଥା ହେଇଯିବ। ବାକି ଆପଣ ଯେଉଁ କର୍ମ କହିଲେ ସେଇଟା ନିଶ୍ଚିତ ରୂପେ ସତ, ସେଭଳି ଆମର କର୍ମ ଅନୁସାରେ ଆମକୁ ଫଳ ମିଳିଥାଏ।
ତାହେଲେ କଣ ପ୍ରଭୁଜୀ ଆମେ ଏଇଟା ମାନି ନେବା କି ଆମ ସହିତ ପ୍ରତ୍ୟେକ ଦିନ ଘଟୁଥିବା ଯୋଉ ସବୁ ଘଟଣା ଘଟୁଛି, ମାନେ ଯେମିତି କି କାହା ସହିତ ଦେଖା ହବା, କାହା ସହିତ ବିଚ୍ଛିନ୍ନ ହବା, ଏସବୁ ବି ଆମର ମାନେ ପୂର୍ବ ଜନ୍ମର ନିର୍ଦ୍ଧାରିତ କର୍ମ।
ନିଶ୍ଚିତ।
ଆମେ ନ ଚାହିଁଲେ ବି ଆମଠୁ ମାନେ ସେସବୁ କରିବାକୁ ଆମେ ବାଧ୍ୟ ହେଇଯିବା।
ନିଶ୍ଚିତ, କିନ୍ତୁ ଆମେ ବାଧ୍ୟ ହବାନି। ଆମେ ଯଦି ଗୁରୁଙ୍କ ଠାରୁ ଉପଦିଷ୍ଟ, ଆମେ ତାକୁ ବିଚାର କରି ସେଥିରେ ମଧ୍ୟ ଅଙ୍କୁଶ ଲଗାଇ ପାରିବା। ବାଧ୍ୟ କାହିଁକି ହବା? ବାଧ୍ୟ ହେଲେ ପୁଣି ତାଙ୍କୁ ମଣିଷ କୁହାଯିବନି, ତାଙ୍କୁ ତ ଯନ୍ତ୍ର କୁହାଯିବ। ଯଦି ମଣିଷ ପାଖରେ ବୁଦ୍ଧି ଥାଏ, ବିବେକ ଥାଏ, ତାର ଗୁରୁ ମଧ୍ୟ ଥାଆନ୍ତି, ସେ ସବୁ ଜିନିଷକୁ ଜାଣି ବିଚାର କରି ତାହାପରେ ସେ କାର୍ଯ୍ୟକୁ କରିଥାଏ। ଲୋକ ଦେଖା ହେଲେ କ'ଣ ହେଇଗଲା, ଆମକୁ ସେ ଡାକିବେ ଆମେ ପଳେଇବା, ବା ଆମକୁ ସେ ଦେବେ ଆମେ ନେଇଯିବା। ସେଥିରେ ଆମେ ଆମର ବୁଦ୍ଧି ବିବେକକୁ ବ୍ୟବହାର କରିବା ଏବଂ ଏ କଥା ଆମେ ସତ୍ସଙ୍ଗରୁ ବା ଗୁରୁଙ୍କ ଠାରୁ ଏ ଜିନିଷରେ ଭଲ ଭାବରେ ତାଲିମ ପ୍ରାପ୍ତ ହେବା ଉଚିତ। ଜୟ ଜଗନ୍ନାଥ। ବୁଝିହେଲା ମାତାଜୀ?
ଆଜ୍ଞା ପ୍ରଭୁଜୀ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ମୋଡ ତାମାନେ ଆମେ ବୁଝିଲୁ ଯେ ଆମ ପ୍ରାରବ୍ଧଟାକୁ ଆମେ ଈଶ୍ୱର ଚିନ୍ତା, ସାଧୁ ସଙ୍ଗ, ଭଗବାନ ମାନେ ଈଶ୍ୱର ଚିନ୍ତା, ଈଶ୍ୱର ଭକ୍ତି, ଈଶ୍ୱର ପ୍ରେମ ଦ୍ଵାରା ପ୍ରାରବ୍ଧକୁ ଆମେ ଇରେଜ କରିପାରିବା, ଖରାପ ଯୋଉ ଇଏଟା। ଏଇଟା ହିଁ ଉପାୟ ଏଇ ଲାଇଫରେ। ଆମେ ପ୍ରାରବ୍ଧ କଣ କରିଛୁ ତ ଆମେ ଜାଣିନୁ, ମାନେ ବର୍ତ୍ତମାନ ଲାଇଫକୁ ଆମେ ସେଇଟାକୁ ଚେଞ୍ଜ କରିପାରିବୁ, ଏଇଟା ମାନେ ରେଗୁଲାରାଇଜ କରିପାରିବୁ ଏମିତିକା। ଈଶ୍ୱର ଚିନ୍ତା, ଈଶ୍ୱର ଭକ୍ତି।
ନିଶ୍ଚିତ।
ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁଜୀ। ବହୁତ ସୁନ୍ଦର ତଥ୍ୟ, ବହୁତ ସୁନ୍ଦର ଭାବରେ ବହୁତ ସମସ୍ତ କୋଶ୍ଚିନ୍ ରଖିଲେ। ଏଇ ଯୋଉ ଦଧିଚି ମୁନିଙ୍କର ଯୋଉ ତ୍ୟାଗଟା, ଯେ କି ଶରୀର ଯଦି ପ୍ରକୃତ ସମୟରେ ଯଦି କାର୍ଯ୍ୟରେ ନ ଆସିବ ସମାଜ ସେବା ପାଇଁ କି, ସେ ତାହେଲେ ତାର ଶରୀରରେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଆମେ ଜୀବନରେ ବି ପ୍ରତି ମୁହୂର୍ତ୍ତରେ ଆମେ ମାନେ ବିଭିନ୍ନ ପ୍ରକାର ସୃଷ୍ଟି ମାତାଜୀ ଯୋଉ କୋଶ୍ଚିନ୍ କରିଥିଲେ, ତାପରେ ଗୋଟେ ତଥ୍ୟ ଯେ କି ମାନେ ଗୋଟେ ରାଜନୈତିକ ନେତା ଯେତେବେଳେ ସେ ସଂକଳ୍ପ ନଉଛି ମୁଁ ଦେଶ ସେବା କରିବି, କିନ୍ତୁ ସେ କଣ କରୁଛି, କର୍ମଯୋଗକୁ ଆଚରଣ କରୁଛି, କିନ୍ତୁ କର୍ମଯୋଗରେ ତାର ଆସକ୍ତି ଆସିଯାଉଛି। ସେ କଣ କରୁଛି, କେମିତି ଲୁଟିବା ଚିନ୍ତାଧାରା ଆସିଯାଉଛି। କିନ୍ତୁ ସବୁଠୁ ବେଷ୍ଟ ହେଲା ଭକ୍ତି ଯୋଗରେ କିଛି ମାନେ କେବଳ ସମାଜର କଲ୍ୟାଣ, ଯୋଉଠି ଆମେ ଗୋଟାଏ ସୂତାରେ ସମସ୍ତେ ବାନ୍ଧି ହେଇଛେ। ମାନେ ଯେତେବେଳେ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରାଯାଉଛି, ସେତେବେଳେ କଣ କରୁଛେ, ସମସ୍ତ ଜଗତ ମଙ୍ଗଳ ହେଇଯାଉଛି। ସେଇଟା ବହୁତ ସୁନ୍ଦର ଆକାରରେ ତଥ୍ୟ ରଖିଲେ। ଆଉ ଯେ କି ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଏଇଟା ଚିନ୍ତା କରିବା ଦରକାର ଯେ ଶରୀର କୋଉ ମୁହୂର୍ତ୍ତରେ ବି ଚାଲିଯିବ, ସେଟା ବି ଇଏ ନାହିଁ। କିନ୍ତୁ ଯାହା ଆମକୁ ଭଗବାନ ଦେଇଛନ୍ତି, କାହାକୁ ଜ୍ଞାନ ଦେଇଛନ୍ତି ତ କାହାକୁ ଧନ ଦେଇଛନ୍ତି, କାହାକୁ ବଳ ଦେଇଛନ୍ତି, କିନ୍ତୁ ଯେକୌଣସି ଉପାୟରେ ସମାଜର କଲ୍ୟାଣ କରିବା ହିଁ ପ୍ରକୃତ ଧର୍ମ। ଜୀବନ ତ କୋଉ ମୁହୂର୍ତ୍ତରେ ଚାଲିଯିବ, କିନ୍ତୁ ଯଦି ଏଇ ସମୟରେ ନ କରିବ ତାହେଲେ ହୁଏତ ଏଇ ଜୀବନର କିଛି ମୂଲ୍ୟ ରହିବ ନାହିଁ। ତ ବହୁତ ସୁନ୍ଦର ଆଗରେ ଆପଣ ତଥ୍ୟ ରଖିଲେ। ତ ଆପଣଙ୍କୁ ପ୍ରଣାମ, ଧନ୍ୟବାଦ। ଏବେ ରମା।